ଲଢ଼େଇ ଆର୍ ୟା ପାର, ମୁକାବିଲା କର ବା ମର। ଫାଇନାଲ ନହେଲେ ବି ଏ ସୁପର ଫାଇନାଲ। ସାରା ଦେଶ, ସାରା ବିଶ୍ୱ, ସବୁ କ୍ରିକେଟ ପ୍ରେମୀଙ୍କ ପସନ୍ଦର ମୁକାବିଲା ଭାରତ ଆଉ ପାକିସ୍ତାନ ଫାଇଟ୍। ସୁପର ସଣ୍ଡେରେ ଦୁନିଆ ଦେଖିବ ସୁପର ଶୋ। ଦୁବାଇରେ ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏହାକୁ ନେଇ ଦେଖିବା ଆମର ଆଲୋଚନା ଏନକାଉଣ୍ଟର। ଏ ହେଉଛି ଭାରତ ଏବଂ ପାକିସ୍ତାନ ମୁକାବିଲା, ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କୌଣସି ଯୁଦ୍ଧ ଠାରୁ ମଧ୍ୟ କମ୍ ନୁହେଁ ଏବଂ ତମାମ କ୍ରିକେଟ ପ୍ରେମୀଙ୍କର ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍ ଉପରେ। ଏବଂ ଭାରତ ନିଶ୍ଚୟ ଏହି ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ ଏବଂ ଦାବିଦାର ମଧ୍ୟ କୁହାଯିବ, କାରଣ ସାମ୍ପ୍ରତିକ ଫର୍ମ, ପ୍ଲେଇଂ 11 ଯଦି ଆମେ ତମାମ ଦିଗକୁ ତୁଳନା କରିବା, ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ପାକିସ୍ତାନ ଠାରୁ ଭାରତ ଦୁଇ ପାଦ ଆଗରେ ରହିଛି। କିନ୍ତୁ ଆପଣଙ୍କର ମନେ ଥିବ 24 ଅକ୍ଟୋବର 2021, ଯେତେବେଳେ ଦୁବାଇରେ ଟି20 ୱାର୍ଲଡ କପ୍ ଖେଳାଯାଉଥିଲା ଏବଂ ସେତେବେଳେ ଭାରତ ଏବଂ ପାକିସ୍ତାନର ମଧ୍ୟ ମୁକାବିଲା ହୋଇଥିଲା ଏବଂ ସେ ସମୟରେ ଭାରତ ପରାଜୟର ମୁହଁ ଦେଖିଥିଲା। ଏବଂ ପାଖାପାଖି 10 ମାସ 4 ଦିନ ପରେ ପୁଣି ଥରେ ଭାରତ ପାଖରେ ଏଇଭଳି ଏକ ସୁଯୋଗ ଆସିଛି ପ୍ରତିଶୋଧ ନେବା ପାଇଁ। ଅର୍ଥାତ୍ 10 ମାସ 4 ଦିନ ତଳେ ପାକିସ୍ତାନ ଭାରତକୁ ପରାସ୍ତ କରିଥିଲା ଟି20 ବିଶ୍ୱକପ୍ରେ ଏବଂ ଭାରତ ପାଖରେ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ ବା ଅପୂର୍ବ ସୁଯୋଗ, ପାକିସ୍ତାନକୁ ଏଥର ଦୁବାଇରେ ମାତ ଦେବ ଏବଂ ନିଜର ଏସିଆ କପ୍ ଅଭିଯାନ ଆରମ୍ଭ କରିବ। ଏବଂ ଲଗାତାର ଭାବରେ ଆମେ ଦେଖି ଆସୁଛେ ଖେଳାଳିମାନେ ପ୍ରାକ୍ଟିସ କରୁଛନ୍ତି, ସେମାନଙ୍କ ପ୍ରାକ୍ଟିସ କଥା କୁହନ୍ତୁ, ମିଳାମିଶା କଥା କୁହନ୍ତୁ, ଭାରତ ଏବଂ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୁଏ ଗୋଟେ ଗରମାଗରମି ପରିସ୍ଥିତି ସୃଷ୍ଟି ହୋଇଥାଏ, ଚାରିଆଡ଼େ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲି ରହିଥାଏ। ଏବଂ ଏସବୁ ଭିତରେ ଆମେ ଦେଖୁଛେ ଯେତେବେଳେ ଦୁବାଇରେ ପାକିସ୍ତାନ ଏବଂ ଭାରତୀୟ ଖେଳାଳି ପୂର୍ବରୁ ପହଞ୍ଚି ସାରିଛନ୍ତି, ପ୍ରାକ୍ଟିସ ସେସନ ମାନଙ୍କରେ ଯେତେବେଳେ ବା ଉଭୟ ସାମ୍ନାସାମ୍ନି ହେଉଛନ୍ତି, କିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁଛି, କେତେ ବନ୍ଧୁତ୍ୱ ଅଛି ତାଙ୍କ ଭିତରେ, କେତେ ମିଳିମିଶି ରହୁଛନ୍ତି, ଏଇସବୁ ବା ଅନେକ ଦିଗ ମଧ୍ୟ ଆମେ ଦେଖୁଛେ। ଏବଂ କିଏ କାହାକୁ କେମିତି ଇନ୍ସପାୟାର କରୁଛି, କିଏ କାହାକୁ ପ୍ରଶଂସା କରୁଛି, ଏ ତମାମ ଦିଗ ଆମେ ଦେଖୁଛେ। କିନ୍ତୁ ତା ସତ୍ତ୍ୱେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ମୁଁ ଯେମିତି ଆପଣମାନଙ୍କୁ କହିଲି, କୌଣସି ଯୁଦ୍ଧ ଠାରୁ କମ୍ ନୁହେଁ। ଭାରତୀୟ କ୍ରିକେଟ ପ୍ରେମୀ ସମସ୍ତେ ଅପେକ୍ଷାରେ ଅଛନ୍ତି ଭାରତ କେମିତି ଏହି ମ୍ୟାଚ୍ ବିଜୟ ଲାଭ କରିବ। ସେପଟେ ସ୍ୱାଭାବିକ ଭାବରେ ପାକିସ୍ତାନ କ୍ରିକେଟ ପ୍ରେମୀ ମଧ୍ୟ ସେଇ ଆଶା ହିଁ ବାନ୍ଧିଥିବେ। ତେବେ ଆଜିର ମ୍ୟାଚ୍କୁ ନେଇ ଆମେ ବିସ୍ତୃତ ଭାବରେ ସମୀକ୍ଷା କରିବା, ଆଲୋଚନା କରିବା, କାହାର ପଲ୍ଲା କେତେ ଭାରି ଅଛି, ତା ସହିତ ଆମେ କିଛି ମନୋରଞ୍ଜନ ମଧ୍ୟ କରିବା ଏବଂ ଟିମ୍ ଇଣ୍ଡିଆକୁ ଚେୟର ଅପ୍ ମଧ୍ୟ କରିବା। ଆମ ସହିତ ଆଲୋଚନାରେ ରହୁଛନ୍ତି ଶୋଭନ ଗଡ଼ନାୟକ, କ୍ରିକେଟ ସମୀକ୍ଷକ, ସେହିଭଳି ସିଙ୍ଗର ଇପ୍ସିତ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶୋଭନ ବାବୁ, ଆପଣଙ୍କ ପାଖକୁ ତ ଯିବି, ଆମେ ଆଲୋଚନା ବିଶେଷ ଭାବରେ କରିବା, କିନ୍ତୁ ତା ପୂର୍ବରୁ ଇପ୍ସିତ, ଗୋଟିଏ ଗୀତରୁ ହିଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ଏଇ ଗୀତଟି ବହୁତ ମାନେ ମୋର ତ ପର୍ସନାଲ ଫେଭରେଟ୍, ଆଉ ସବୁ ଭାରତବାସୀ ମାନେ ଇଣ୍ଡିଆ ଲଭର୍ସ ମାନଙ୍କର ବି ଗୋଟେ ବହୁତ ଫେଭରେଟ୍ ସଙ୍ଗ ହେଇଥିବ ଏଇଟା। ମୌଲା ମେରେ ଲେ ଲେ ମେରି ଜାନ୍ ଗୀତଟା ସମସ୍ତେ ହିଁ ଶୁଣିଥିବେ, ତ ସେଇଟା ମୁଁ ଗାଉଛି। तीजा तेरा रंग था मैं तो, तीजा तेरा रंग था मैं तो, जिया तेरे ढंग से मैं तो, तू ही था मौला तू ही आन, मौला मेरे ले ले मेरी जान, मौला मेरे ले ले मेरी जान।
ବିଲକୁଲ, ଏବଂ ଆମେ ଏମିତି କିଛି ଆଜି ଆଶା କରିବା କି ଟିମ୍ ଇଣ୍ଡିଆ ନିଶ୍ଚୟ ସମସ୍ତଙ୍କ ଉପରେ ଛାଇଯିବ ଏବଂ ଏହି ବିଜୟରୁ ହିଁ ଆମେ ଏସିଆ କପ୍ ଅଭିଯାନ ଆରମ୍ଭ କରିବା। ଶୋଭନ ଗଡ଼ନାୟକ, କ୍ରିକେଟ ସମୀକ୍ଷକ ଆମ ସହିତ ଅଛନ୍ତି। ଶୋଭନ, ଆଜିର ମ୍ୟାଚ୍ ବ୍ୟକ୍ତିଗତ ଭାବରେ ଆପଣ କେତେ ଉତ୍ସାହିତ ଏବଂ ବାତାବରଣକୁ କେମିତି ଦେଖୁଛନ୍ତି? ପୁରା ଗୋଟେ ଯେମିତି ଗୋଟେ ପୂର୍ବରୁ ଗୋଟେ ପର୍ବ ଆରମ୍ଭ ହୋଇଯାଏ ଇଣ୍ଡିଆ ପାକିସ୍ତାନ, ସେଇଭଳି କିଛି ମନେ ହେଲାଣି କି ଆପଣଙ୍କୁ?
ଡେଫିନେଟଲି, ଯେତେବେଳେ ବି ଇଣ୍ଡିଆ ପାକିସ୍ତାନ ଖେଳନ୍ତି ସବୁବେଳେ ଏକ୍ସାଇଟମେଣ୍ଟଟା ତ ମାନେ ବହୁତ ଉପରେ ଥାଏ। ଆଉ ଏଇ ଯୋଉ ଏନକାଉଣ୍ଟରଟା ଅଛି, because ଆମେ ଲାଷ୍ଟ ଯୋଉ ପାକିସ୍ତାନ ସହିତ ଖେଳିଥିଲେ 10 ୱିକେଟରେ ହାରିଥିଲେ, ଆଉ ଇଣ୍ଡିଆ ପାକିସ୍ତାନ ରେଗୁଲାରଲି ଖେଳନ୍ତିନି, ସେଥିପାଇଁ ମାନେ ସେ ଯୋଉ ହାଇପଟା ଅଛି ସେଟା ବହୁତ ବଢି ଯାଇଛି।
ବିଲକୁଲ।
ଆଉ ମ୍ୟାଚ୍ ବି ଗୋଟେ ବହୁତ ଫାଣ୍ଟାଷ୍ଟିକ ଏନକାଉଣ୍ଟର ହବ ଏକ୍ସପେକ୍ଟ ସମସ୍ତେ କରୁଛନ୍ତି।
ପ୍ଲେଇଂ 11 କିଛି ବାଦ ପଡ଼ିଛନ୍ତି, ଖାସ କରିକି ବା ବୋଲର?
ଦେଖନ୍ତୁ, ସବୁଠୁ most difficult job in the world ମୁଁ କହିବି କି ଇଣ୍ଡିଆର ପ୍ଲେଇଂ 11 ଚୁଜ୍ କରିବା, because ଯେତେ ପ୍ଲେୟାର ଅଛନ୍ତି ସମସ୍ତେ ଆପଣ କହିବାକୁ ଗଲେ on the given day match winners। ସେଥିପାଇଁ ଯାହାକୁ ଏକ୍ସକ୍ଲୁଡ କରିବେ ସେଇଟା ଗୋଟେ ବହୁତ ବଡ ନ୍ୟୁଜ୍। ସେଥିପାଇଁ ମୋ ହିସାବରେ ବଡ ବଡ ପ୍ଲେୟାର ଯୋଉମାନେ ମିସ୍ ଆଉଟ୍ କରିପାରନ୍ତି, ଅଶ୍ୱିନ ମିସ୍ ଆଉଟ୍ କରିପାରନ୍ତି, ରବି ବିଷ୍ଣୋଇ ମିସ୍ ଆଉଟ୍ କରିପାରନ୍ତି, ତ ଏଇ ଦିଟା ସ୍ପିନର ମିସ୍ ଆଉଟ୍ କରିପାରନ୍ତି। ବଟ୍ ତାପରେ ଯଦି ମୁଁ ଦେଖିବି ଦୀପକ ହୁଡା, ଯିଏକି 100 ମାରିଥିଲେ ଆୟାରଲାଣ୍ଡରେ, ସିଏ ବି ମିସ୍ ଆଉଟ୍ କରିପାରନ୍ତି। ତ ଏଇ ତିନିଟା ନା ମୋ ହିସାବରେ, ଆଉ ସମସ୍ତେ ସବୁ କଣ୍ଟେନସନରେ ଅଛନ୍ତି, ବଟ୍ ଇଣ୍ଡିଆନ ଟିମ୍ ଯାହା ବି ଅଛି ବହୁତ ଷ୍ଟ୍ରଙ୍ଗ ଲାଗୁଛି ପ୍ଲେଇଂ 11।
ପାକିସ୍ତାନ ଓ ଇଣ୍ଡିଆକୁ ଯେତେବେଳେ କମ୍ପେୟାର କରୁଛନ୍ତି, ଇଏ 50-50 ନୁହେଁ ବା ଟେଷ୍ଟ ନୁହେଁ, ଟି20, 5 ମିନିଟ୍ 10 ମିନିଟ୍ ଯଦି କୌଣସି ପ୍ଲେୟର ସପକ୍ଷରେ ପଳେଇଲା ଟାଇମ୍ ବା ସମୟ, ସବୁ କିଛି ଓଲଟ ପାଲଟ ହୋଇଯିବ। ପାକିସ୍ତାନର ଶକ୍ତିକୁ ଆପଣ କେମିତି ଦେଖୁଛନ୍ତି ଭାରତ ସହିତ ଯେତେବେଳେ ତୁଳନା କରୁଛନ୍ତି?
ଦେଖନ୍ତୁ, ପାକିସ୍ତାନର ବହୁତ ଶକ୍ତି ଅଛି, ବଟ୍ ସେ ଶକ୍ତିରୁ ଗୋଟେ ମାନେ ତାଙ୍କର ମାନେ ଯଦି କହିବାକୁ ଗଲେ ଡାହାଣ ହାତ ବାଁ ହାତ, ତାଙ୍କ ବାଁ ହାତଟା କଟି ଯାଇଛି, ଯୋଉଟା ହେଲା ଶାହିନ ଶାହ ଆଫ୍ରିଦି, ଯିଏକି ମ୍ୟାଚ୍ ୱିନର ଥିଲେ, ଯିଏକି ମ୍ୟାଚ୍ ସାରି ଦେଇଥିଲେ କହିବାକୁ ଗଲେ ଯେତେବେଳେ ସେ ରୋହିତ ଶର୍ମା ଆଉ କେଏଲ ରାହୁଲକୁ ବଲ୍ ପକେଇଥିଲେ ଦୁବାଇରେ, ଟି20 ୱାର୍ଲଡ କପ୍ କଥା ମୁଁ କହୁଛି।
ଆଫ୍ରିଦି।
ତ ରାଇଟ୍ ହ୍ୟାଣ୍ଡ ତାଙ୍କର ଯୋଉ ଅଛନ୍ତି ସେ ହେଲା ବାବର ଆଜମ। ସେ ବାବର ଆଜମ ବହୁତ ଏକ୍ସପିରିଏନ୍ସ ପ୍ଲେୟାର, ବହୁତ ଭଲ ଖେଳନ୍ତି, ବଟ୍ ଏଇ ଫର୍ମାଟରେ still there is a big question mark when it comes to Babar Azam's batting, ତାଙ୍କ ଷ୍ଟ୍ରାଇକିଂ ଆବିଲିଟି। ସେଥିପାଇଁ ମୋ ହିସାବରେ 35-65 in the favour of Indian team।
ଯଦି ଶାହିନ ଶାହ ଆଫ୍ରିଦି ତାଙ୍କର ଷ୍ଟ୍ରାଇକ୍ ବୋଲର ନାହାନ୍ତି, ପାକିସ୍ତାନର ଆପଣ ଯେମିତି କହୁଛନ୍ତି ଲେଫ୍ଟ ହ୍ୟାଣ୍ଡ କଟି ଯାଇଛି, ତାହେଲେ ଇଣ୍ଡିଆ ପଟେ ଯଦି ଆମେ ଆଲୋଚନା କରିବା, ସ୍ୱାଭାବିକ ଭାବରେ ବୁମରା ନାହାନ୍ତି।
ଡେଫିନେଟଲି ବୁମରା ନାହାନ୍ତି, ବଟ୍ ଭୁବନେଶ୍ୱର ଅଛନ୍ତି, ତା ସହିତ ଅର୍ଶଦୀପ ଅଛନ୍ତି। ମୁଁ କହିବାକୁ ଗଲେ ମାନେ କମ୍ପାରେଟିଭଲି ଯଦି ବୋଲିଂ ଆଟାକ୍, ଆପଣ ପୁରା ମ୍ୟାଚ୍ କଥା ପଚାରିଲେ ସେଥିପାଇଁ 35-65 କହିଲି, all round batting, bowling, fielding ଦେଖି। ବଟ୍ ବୋଲିଂରେ ମୋ ହିସାବରେ 50-50 ଅଛି, because ପାକିସ୍ତାନର ୟଙ୍ଗଷ୍ଟର୍ସ ମାନେ ଯୋଉ ପେସ୍ ବୋଲର ମାନେ ଅଛନ୍ତି ସେମାନେ ବହୁତ ଭଲ, ମାନେ କହିବାକୁ ଗଲେ ପେସ୍ ବି ପକାନ୍ତି, ସୁଇଙ୍ଗ ବି କରନ୍ତି। ସେଥିପାଇଁ ବୋଲିଂ ଆଟାକ୍ ଦେଖିବାକୁ ଗଲେ 50-50, ବଟ୍ ସେଇଥିରେ ବି ଯଦି ଦେଖିବେ ସ୍ପିନିଂ ଆଟାକ୍ଟା ଟିକେ ଇଣ୍ଡିଆର ହେଭି ରହୁଛି, ପାକିସ୍ତାନର ପେସ୍ ବୋଲିଂ ଆଟାକ୍ଟା ଟିକେ ହେଭି ରହୁଛି। ସେଥିପାଇଁ ଗୋଟେ ମିକ୍ସ ଆଣ୍ଡ ମ୍ୟାଚ୍ ଅଛି, ବହୁତ ଭଲ ଏନକାଉଣ୍ଟର ସମସ୍ତେ ଏକ୍ସପେକ୍ଟ କରୁଛନ୍ତି।
ଆମେ ଟି20 ୱାର୍ଲଡ କପ୍ ଯେତେବେଳେ ଦୁବାଇରେ ହେଇଥିଲା, ଆମେ ଦେଖିଥିଲେ ଟସ୍ ୱିନ୍ ତ ମ୍ୟାଚ୍ ୱିନ୍, ସେଇଭଳି କିଛି ହବ କି?
ସେଇଟା ନ ହେଇପାରେ, because ସେଠି ତ କହିବାକୁ ଗଲେ ପୁରା ଜଣା ପଡୁଥିଲା, ବହୁତ ଏଭିଡେଣ୍ଟ ଥିଲା। ସେଇଟା ବି ମାନେ ଲେଟ୍ରେ ଟିକେ ଷ୍ଟାର୍ଟ ହେଇଥିଲା ସେପ୍ଟେମ୍ବର ଅକ୍ଟୋବର ବେଳକୁ, ତ ଏବେ କହିବାକୁ ଗଲେ ଅଗଷ୍ଟରେ ମ୍ୟାଚ୍ ଚାଲିଛି। ସେଥିପାଇଁ କାଲି ଯୋଉ ମ୍ୟାଚ୍ ହେଇଥିଲା ବହୁତ ସାରା ପ୍ଲେୟାର୍ସ କହିଲେ ଡ୍ୟୁର ମାନେ କହିବାକୁ ଗଲେ ବହୁତ ମାନେ ବେଶୀ କି ଏକ୍ସପେକ୍ଟ କରୁନାହାନ୍ତି, ସେଥିପାଇଁ ଡ୍ୟୁ ବେଶୀ କିଛି ପ୍ରୋବ୍ଲେମ ଦବନି। ବଟ୍ ଯୋଉ ହିସାବରେ ପିଚ୍ ଅଛି, ଆମେ ଯୋଉଟା କି ଆଗକୁ ବଢିଲେ କଥା ହବା, ସେ ପିଚ୍ଟା ବହୁତ ଜଣ ବ୍ୟାଟ୍ସମ୍ୟାନ ମାନଙ୍କୁ ଟ୍ରବଲ ଦେଇପାରେ।
ବିଲକୁଲ, ଆମେ ପିଚ୍ ସମ୍ପର୍କରେ ଟସ୍ର ଗୁରୁତ୍ୱ କ'ଣ ରହିପାରେ ଏବଂ ପ୍ଲେଇଂ 11 ବାଛିବା ଏ ତ ନିଶ୍ଚୟ କଷ୍ଟସାଧ୍ୟ ଏବଂ ଆମେ ମଧ୍ୟ ଆଲୋଚନା କରିବା କିଭଳି ହେବା ଦରକାର ଟିମ୍ ଇଣ୍ଡିଆର ପ୍ଲେଇଂ 11। କିନ୍ତୁ ତା ପୂର୍ବରୁ ଇପ୍ସିତ ଆଉ ଗୋଟେ ଗୀତ ଶୁଣିନେବା ଆମେ।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। ओ, हो, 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 हो।
ଓକେ, ବହୁତ ବଢ଼ିଆ। ଶୋଭନ ଭାଇ, ଆମେ ଯେମିତି ଆଲୋଚନା କରୁଥିଲେ ପ୍ଲେଇଂ 11 କେମିତି ହେବ, ଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ। ପ୍ଲେଇଂ 11 ବାଛିବା, କିଏ ଇନ୍ କିଏ ଆଉଟ୍ ହେବେ, ଖାସ କରିକି ଟିମ୍ ଇଣ୍ଡିଆରେ ଆପଣଙ୍କର ଅନୁମାନ କ'ଣ ରହୁଛି?
ଦେଖନ୍ତୁ, ବହୁତ ବଡ଼ ମାନେ କହିବାକୁ ଗଲେ ବହୁତ ଡିଫିକଲ୍ଟ ଜବ୍ ସେଇଟା କରିବା, because ନୂଆ କ୍ୟାପ୍ଟେନ୍ ବି କହିବାକୁ ଗଲେ ରୋହିତ ଶର୍ମା, ତାଙ୍କର ଫର୍ଷ୍ଟ ଟାଇମ୍ ସେ କହିବାକୁ ଗଲେ ଗୋଟେ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟରେ କ୍ୟାପ୍ଟେନ୍ସି କରୁଛନ୍ତି, ଏସିଆ କପ୍, ଇଭେନ୍ ତ ଟିକେ lesser than World Cup, but still ଗୋଟେ ବହୁତ ବଡ଼ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ। ସେଥିପାଇଁ ମୋ ହିସାବରେ ଯେ ଇଣ୍ଡିଆର ଯୋଉ ହିସାବରେ ବ୍ୟାଟିଂ, ଯୋଉ ହିସାବରେ ଅର୍ଡର ମାନେ ମୁଁ ଦେଖୁଛି ଟପ୍ ଥ୍ରୀରେ ଡେଫିନେଟଲି ଆପଣ କେଏଲ ରାହୁଲକୁ ଦେଖିବେ, ରୋହିତ ଶର୍ମାକୁ ଦେଖିବେ, ସେମାନେ ଓପନିଂ କରିବେ। ଥ୍ରୀରେ ମାନେ ଲାଜବାବ କୋହଲି ଆସିବେ, ତାପରେ ଫୋରରେ ମୁଁ ସୂର୍ଯ୍ୟକୁମାର ଯାଦବକୁ ଖେଳିବାକୁ ଚାହିଁବି, ଫିଫ୍ଥରେ ହାର୍ଦ୍ଦିକ ପାଣ୍ଡ୍ୟା, ସିକ୍ସଥରେ ରିଷଭ ପନ୍ତ, ଆଉ ସେଭେନ୍ଥରେ ତାପରେ ଜାଡେଜାକୁ ଆପଣ ପଠେଇ ପାରନ୍ତି। ତ ଏଇଟା ଟପ୍ ସେଭେନ ହବ। ତାପରେ ବୋଲିଂ ଆଟାକକୁ ଆପଣ ଯଦି ଦେଖିବେ ତାହେଲେ ମୋ ହିସାବରେ ଭୁବନେଶ୍ୱର ଖେଳିବେ, ଅର୍ଶଦୀପ ଖେଳିବେ, ତାପରେ ଆପଣ ସ୍ପିନର ହିସାବରେ ଚେହେଲ ଖେଳିବେ। ସେଥିପାଇଁ ଏଇଟା ହିଁ ମୋଷ୍ଟ ପ୍ରୋବାବଲି ପ୍ଲେଇଂ 11 ହବ ଇଣ୍ଡିଆନ ଟିମ୍ର।
ମତେ ଏଇ କଥା କୁହନ୍ତୁ, ତିନି ଫାଷ୍ଟ ବୋଲର ଏବଂ ଦୁଇ ସ୍ପିନର ନା ଚାରି ଫାଷ୍ଟ ବୋଲର ଗୋଟିଏ ସ୍ପିନର?
ଦେଖନ୍ତୁ, ଆପଣ ପିଚ୍ ଯଦି ଦେଖିବେ, କହିବାକୁ ଗଲେ ଚାରିଟା ପେସ୍ ବୋଲର ଖେଳିବା କଥା। ଦୀପକ ଚାହର ବସିଛନ୍ତି, ଯେ କି ବହୁତ ଭଲ ଫର୍ମରେ ଅଛନ୍ତି, ବହୁତ ଭଲ ୱେରେ ପରଫର୍ମ କରୁଛନ୍ତି। ଜିମ୍ବାୱେରେ ଆପଣ ଦେଖିଥିବେ ବହୁତ ଭଲ ୱେରେ। ଆଉ ଯୋଉ ହିସାବରେ ବଲ୍ ସୁଇଙ୍ଗ ହଉଛି ଏଇ ଆକ୍ଚୁଆଲି ପିଚ୍ରେ, ଆପଣ ଯଦି ପେସ୍ ପକେଇବେ ବେଶୀ ୱିକେଟ୍ ପାଇବେନି। ବଟ୍ ଯଦି ଆପଣ ଯଦି ବଲ୍କୁ ଏପଟ ସେପଟ କରିପାରିବେ, ଆଗ ପଛ କରିପାରିବେ ଆଉ ଟିକେ ଇନ୍ ଆଣ୍ଡ ଆଉଟ୍ କରିପାରିବେ, ତାହେଲେ ଆପଣ ବହୁତ ସକ୍ସେସଫୁଲ ହେଇପାରନ୍ତି। ବଟ୍ ମୋ ହିସାବରେ ଟିମ୍ ଇଣ୍ଡିଆ କେବେ ବି ଏଇ ମାନେ ଏତେ ବଡ଼ ରିସ୍କ ନେବନି କି ଚାରିଟା ଫାଷ୍ଟ ବୋଲର ଖେଳିବ। ମୋ ହିସାବରେ ଦିଟା ଫାଷ୍ଟ ବୋଲର ଖେଳିବେ, ବଟ୍ ଯୋଉ ଅଲରାଉଣ୍ଡର ଖେଳିବ ସିଏ ହେଲା ହାର୍ଦ୍ଦିକ ପାଣ୍ଡ୍ୟା। ସେଥିପାଇଁ ବେସିକାଲି ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ହିସାବରେ ବୋଲିଂ କରୁଛନ୍ତି, ସେ ପରଫେକ୍ଟ କ୍ୟାଣ୍ଡିଡେଟ୍ ଏଇ ପିଚ୍ରେ ବୋଲିଂ କରିବା ପାଇଁ। ତ ଥ୍ରୀ ଫାଷ୍ଟ ବୋଲର୍ସ କାଇଣ୍ଡ ଅଫ୍ ଆପଣ ହେଇଯାଉଛନ୍ତି।
ଅଲରାଉଣ୍ଡର ଦୁଇ ତାହେଲେ ପୁରା କୋଟା ବୋଲିଂ କରିବେ ଯଦି ଜାଡେଜା ଏବଂ ପାଣ୍ଡ୍ୟା ଖେଳନ୍ତି?
ଡେଫିନେଟଲି, because Hardik Pandya ବହୁତ କନଫିଡେନ୍ସ ଦେଖେଇଛନ୍ତି। ଆପଣ ଦେଖିବେ ଯଦି ଆଇପିଏଲ ରେ ଯୋଉ ହିସାବରେ ସେ ଚାରି ଚାରି ଓଭର ବୋଲିଂ କରୁଥିଲେ, ମାନେ କହିବାକୁ ଗଲେ ଓପନିଂ ବୋଲିଂ କରୁଥିଲେ, ଆଉ ଫିଟନେସ୍ ବହୁତ ଭଲ ଅଛି ଆଉ ବହୁତ ଡିଟରମାଇଣ୍ଡ ଲାଗୁଛନ୍ତି, because ମୁଁ ଦେଖୁଥିଲି ବହୁତ ସାରା ଭିଜୁଆଲ୍ସ ଦୁବାଇରେ, ପୁରା ମାନେ କହିବାକୁ ଗଲେ ମାନେ ଟ୍ରେନିଂଟା ବି ଯୋଉ କରୁଛନ୍ତି ପୁରା ମେଥଡିକାଲ ଅଛି ସବୁ, ମାନେ ଲାଗୁଛି ଗୋଟେ କନଭିକ୍ସନ ଅଛି ସବୁ ଜିନିଷରେ। ଯୋଉ କାମଟା କରିବାକୁ ଯାଉଛନ୍ତି ସେଥିରେ ମାନେ ଗୋଟେ ଲାଗୁଛି ଗୋଟେ ପର୍ପସ୍ ଅଛି। ସେଥିପାଇଁ ଯାହାହେଲେ ଜାଡେଜାଙ୍କର ଫ୍ୟାକ୍ଟର ବହୁତ ବଡ ହବ, because ଜାଡେଜାଙ୍କର ଯଦି ଦେଖିବେ ଟିକେ ପରଫର୍ମାନ୍ସ ଡିପ୍ ହେଇଛି, because IPL ବହୁତ ସାଧାରଣ ଥିଲା। ତ ଜାଡେଜା ଚାରି ଓଭର ମତେ ଲାଗୁଛି ଟିକେ ମାଡ଼ ଖାଇ ପାରନ୍ତି, ବଟ୍ ହାର୍ଦ୍ଦିକ ପାଣ୍ଡ୍ୟା ଠିକ ଠାକ ତାଙ୍କର ଚାରି ଓଭର ସେ କମ୍ପ୍ଲିଟ୍ କରିଦେବେ।
ବିଲକୁଲ, କମ୍ବିନେସନ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ଏବଂ ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି କି ରୋହିତ ଶର୍ମା ହୁଅନ୍ତୁ, କେଏଲ ରାହୁଲ ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଏମାନଙ୍କର ସ୍ଥାନ ପକ୍କା, ଅର୍ଥାତ୍ ଏମାନେ ଖେଳୁଛନ୍ତି। ଏବଂ ଖାସ କରିକି ଯଦି ଆମେ ଦେଖିବା କାହାକୁ ଭାରତ ବା ସାମିଲ କରିବ ବା ପ୍ଲେଇଂ ଇଲେଭେନରେ ଅଲରାଉଣ୍ଡର ଯେଉଁ ଦୁଇ ଜଣ ରହିବେ, ଯଦି ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରୁହନ୍ତି, ତାହେଲେ ଦୁଇ ଜଣ ନିଜର ଚାରି ଚାରି ଓଭର କୋଟା ପୂରଣ କରିବେ କି? ଯଦି ଏମାନେ 8 ଓଭର ବୋଲିଂ କରନ୍ତି, ତାହେଲେ ତିନି ଜଣ ଯିଏକି ସ୍ପେଶାଲିଷ୍ଟ ଥିବେ ବୋଲର, ଫାଷ୍ଟ ବୋଲର ତିନି ଜଣ ଥିବେ, ସେମାନେ ନିଜର 4 ଓଭର ଅର୍ଥାତ୍ 12 ଓଭର କୋଟା ପୂରଣ କଲେ 20 ଓଭର ଏବଂ ଭାରତ ପାଖରେ ଅତିରିକ୍ତ ଗୋଟିଏ ମଧ୍ୟ ବୋଲର ରହିବ ନାହିଁ। ଯଦି କୌଣସି ପରିସ୍ଥିତିରେ ବା କିଛି ବ୍ୟତିକ୍ରମ ହୁଏ ବା କ'ଣ ହୁଏ, ତାହେଲେ ଭାରତ ପାଖରେ କୌଣସି ପ୍ରକାର ବୋଲର ରହିବେ ନାହିଁ। କାରଣ ଯଦି ହୁଡା ଖେଳନ୍ତେ, ତାହେଲେ ସମ୍ଭବତଃ ହୁଡା ଗୋଟିଏ ଦୁଇ ଓଭର କାଢ଼ି ଦେଇ ପାରନ୍ତେ। ତ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ, ଖାସ କରିକି ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ ଏବଂ ଅଭେଶ ଖାନ, ଏ ହେଉଛି ବୋଲିଂ ଶକ୍ତି। ଏବଂ ବୋଲିଂ ଶକ୍ତି ଯେତେବେଳେ ଆମେ ଆଲୋଚନା କରୁଛେ ବା ନିଶ୍ଚୟ ବା ବାଛିବା ତ କଷ୍ଟ, କିନ୍ତୁ ଭୁବନେଶ୍ୱର କୁମାର, ତାଙ୍କ ସହିତ ଅର୍ଶଦୀପ ସିଂ ଖେଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅଭେଶ ଖାନଙ୍କୁ ମଧ୍ୟ ଖେଳାଯାଇପାରେ, ଏଇ ସମ୍ଭାବନାକୁ ମଧ୍ୟ ଏଡ଼ାଯାଇ ନପାରେ। ସେଇଭଳି ଯେତେବେଳେ ଆମେ ବ୍ୟାଟିଂ ଷ୍ଟ୍ରେନ୍ଥ କଥା କହୁଛେ, ତାହେଲେ ମଧ୍ୟ ନଜର ରହିବ ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଏମାନଙ୍କ ଭିତରୁ କିଏ ଟିମ୍କୁ ଆସିପାରନ୍ତି। ଏବଂ ଯେମିତି ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ୟୁଜବେନ୍ଦ୍ର ଚହଲ ଏବଂ ରବି ବିଷ୍ଣୋଇ, ଏ ତ ନିଶ୍ଚୟ କୁହାଯାଇପାରେ ଯଦି ଚହଲ ଖେଳୁଛନ୍ତି ତାହେଲେ ରବି ବିଷ୍ଣୋଇ ଖେଳିବେନି, ଯଦି ରବି ବିଷ୍ଣୋଇ ଖେଳୁଛନ୍ତି ତାହେଲେ ୟୁଜବେନ୍ଦ୍ର ଚହଲ ଖେଳିବେନି। ଅନ୍ୟପଟେ ବ୍ୟାଟିଂ ଶକ୍ତି ରୋହିତ ଶର୍ମା, ବିରାଟ କୋହଲି, ଏମାନଙ୍କ ଉପରେ ସବୁକିଛି ନିର୍ଭର କରିବ। କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଏ ହେଉଛି ବ୍ୟାଟିଂ ଷ୍ଟ୍ରେନ୍ଥ। ଏବଂ ଆମେ ଦେଖିଛେ, ପୂର୍ବରୁ ମଧ୍ୟ ଦେଖିଛେ ବା ଅତୀତରେ ଦେଖିଛେ, ଯେତେବେଳେ ଭାରତର ପ୍ରଥମ ତିନିଟି ଚାରିଟି ୱିକେଟ୍ ପଡ଼ିଯାଏ, ତାପରେ ସ୍ଥିତି ଗୋଟିଏ ପ୍ରକାର ବିଗିଡ଼ିଯାଏ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ମିଡିଲ ଅର୍ଡର କଥା ବା ଲୋୟର ଅର୍ଡର କଥା ଆମେ ଆଲୋଚନା କରିବା, ତାହେଲେ ପୂର୍ବାପେକ୍ଷା ଭାରତୀୟ ଟିମ୍ ଯଥେଷ୍ଟ ଶକ୍ତି ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବା ରାହୁଲ ଏବଂ ରୋହିତ ଓପନ କରନ୍ତି, ବିରାଟ କୋହଲି ଫାର୍ଷ୍ଟ ଡାଉନ୍ ଆସିବେ, ସୂର୍ଯ୍ୟକୁମାର ଯାଦବ କିମ୍ବା ବା ହୁଏତ ରିଷଭ ପନ୍ତ 4 ନମ୍ବରରେ ଖେଳିପାରନ୍ତି କିମ୍ବା 5 ନମ୍ବରରେ ଖେଳିପାରନ୍ତି। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ଦିନେଶ କାର୍ତ୍ତିକ 6-7 ହୋଇପାରେ ଏବଂ ତାପରେ ଜଣେ ଅଲରାଉଣ୍ଡର ଏବଂ ତାପରେ ସ୍ୱାଭାବିକ ଭାବରେ ବା ବୋଲିଂ ମଧ୍ୟ ଆରମ୍ଭ ହୋଇଯିବ। ଏ ତମାମ ଦିଗ ଉପରେ ଆମେ ଆଲୋଚନା କରୁଛେ। ଅନ୍ୟପଟେ ପାକିସ୍ତାନ ଟିମ୍ ଉପରେ ଯଦି ଆମେ ଆଲୋଚନା କରିବା, ଶୋଭନ ଭାଇ, ପାକିସ୍ତାନ ଟିମ୍ର ପ୍ଲେଇଂ ଇଲେଭେନକୁ ଆପଣ କେମିତି ଦେଖୁଛନ୍ତି? ସେଠି କ'ଣ କ'ଣ ସମ୍ଭାବନା ବା ପରିବର୍ତ୍ତନ କ'ଣ ହୋଇପାରେ?
ଦେଖନ୍ତୁ, ପାକିସ୍ତାନ ଟିମ୍ ବି ବହୁତ ଭଲ, ମାନେ ତାଙ୍କର କହିବାକୁ ଗଲେ ସ୍ପିନ୍ ବୋଲିଂ ଆଟାକଟା ତାଙ୍କର ଟିକେ ମାନେ ଟିକେ ୱରିସମ୍ ରହିବ, because ତାଙ୍କର ସ୍ପିନର୍ସ ମାନେ ଏତେ ଏକ୍ସପିରିଏନ୍ସ ରୁହନ୍ତି। ସାଦାବ ଖାନ ଡେଫିନେଟଲି ଗୋଟେ ବହୁତ ଭଲ ସ୍ପିନର, ବଟ୍ ତାପରେ ଯଦି ଦେଖିବାକୁ ଗଲେ ତାପରେ ଉସ୍ମାନ କାଦିର, ଯେ ଅବ୍ଦୁଲ କାଦିର ଦ ଗ୍ରେଟ୍ ଲେଜେଣ୍ଡଙ୍କର ପୁଅ, ତ ସିଏ ଯଦି ଆଜି ଖେଳୁଛନ୍ତି ତାହେଲେ ମୋ ହିସାବରେ ସେଇଟା ଗୋଟେ ମାନେ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ। ବାବର ଆଜମ ମାନେ ମାଇଟ୍ not play ହିମ୍, ମାନେ ମତେ ଲାଗୁନି ସେ ତାଙ୍କର ରେଡାରରେ ଅଛନ୍ତି ଉସ୍ମାନ କାଦିର। ବଟ୍ ଉସ୍ମାନ କାଦିର ଯଦି ଖେଳିବେ ତାହେଲେ ଏଇ ଦିଟା ସ୍ପିନର ଗୋଟେ perfect on this kind of surface। ତାପରେ ଯୋଉ ବୋଲିଂ ଆଟାକ୍ ଆପଣ ଯେମିତି କହୁଛନ୍ତି, ନସୀମ ଶାହ ଯାହାହେଲେ ଖେଳିବେ। ନସୀମ ଶାହ 5ଟା ୱିକେଟ୍ ନେଇଥିଲେ, ନେଦରଲ୍ୟାଣ୍ଡସକୁ ଉଡେଇକି ରଖିଦେଇଥିଲେ। ସେ ମ୍ୟାଚଟା ଗୋଟେ କ୍ଲୋଜ ଏନକାଉଣ୍ଟର ଥିଲା, ଜିତିଥିଲା ପାକିସ୍ତାନ, 200 ରନ୍ ଖଣ୍ଡେ ଡିଫେଣ୍ଡ କରିଥିଲା। ତାପରେ ତାଙ୍କ ପାଖରେ ମହମ୍ମଦ ହସନେନ ଅଛନ୍ତି, ତାପରେ ତାଙ୍କ ପାଖରେ ଯୋଉ ଫାଷ୍ଟ ବୋଲର୍ସ ଅଛନ୍ତି ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ଫିଟ୍ ଅଛନ୍ତି। ହସନ ଅଲି ବି କହୁଛନ୍ତି କି ବହୁତ ଚାନ୍ସେସ୍ ହସନ ଅଲି ବି ଖେଳି ପାରନ୍ତି। ତ ଏଇ ସବୁ ଯୋଉ ଆଉ ହାରିସ ରଫ ଗୋଟେ ମାନେ କହିବାକୁ ଗଲେ ଡେଞ୍ଜରସ୍ ଫାଷ୍ଟ ବୋଲର, ବହୁତ ଅଣ୍ଡର ରେଟେଡ, ତ ସିଏ ବି ଖେଳି ପାରନ୍ତି। ତ ଦେଖନ୍ତୁ, ପାକିସ୍ତାନ ବୋଲର୍ସ ମାନଙ୍କର ପ୍ରୋବ୍ଲେମ ହେଲା କି ତାଙ୍କର ବହୁତ ଫାଷ୍ଟ ଅଛନ୍ତି, ଏୟାରରେ ବହୁତ ଫାଷ୍ଟ, ପିଚ୍ କୁ ହିଟ୍ କରିବେ ବହୁତ ଫାଷ୍ଟ, ବଟ୍ ସେ ବଲ୍ ସୁଇଙ୍ଗ କରନ୍ତି। ତ ଏଇ ପିଚରେ ଆପଣ ଯଦି କାଲି ଦେଖିଥିବେ, ସେ ଯୋଉ।
ଫାରୁକି ଯୋଉ ହିସାବରେ ବୋଲିଂ କରୁଥିଲେ ଆଫଗାନିସ୍ତାନରେ, ସେ ବଲକୁ ସ୍ୱିଙ୍ଗ କରାଉଥିଲେ। ତ ବଲ୍ ଯିଏ ସ୍ୱିଙ୍ଗ କରିବ, ସିଏ କହିବାକୁ ଗଲେ ମାନେ ଏଇ ପିଚରେ ବହୁତ ସାରା ୱିକେଟ୍ ନେଇପାରେ। ଆଉ ତାପରେ ବ୍ୟାଟିଂ ଯଦି ଆପଣ ଦେଖିବା, ବ୍ୟାଟିଂରେ ଆସିଫ ଅଲି ଅଛନ୍ତି, ଯେ ଗୋଟେ ଲେଟେଷ୍ଟ ଷ୍ଟେଟମେଣ୍ଟରେ କହିଛନ୍ତି 150 ସିକ୍ସେସ୍ ମୁଁ ମାରୁଛି ଦିନକରେ। ତ ଏଥିପାଇଁ ସିଏ ବି ଗୋଟେ କହିଲେ ଡେଞ୍ଜରସ୍ ପ୍ଲେୟାର ଅଛନ୍ତି। ଖୁଶଦିଲ ଶାହ ଅଛନ୍ତି। ତାର ବ୍ୟାଟିଂ ଆପଣ ଦେଖନ୍ତୁ, ଡିପେଣ୍ଡ କରୁଛନ୍ତି ବାବର ଆଜମ, ମହମ୍ମଦ ରିଜୱାନ ଆଉ ଫଖର ଜମାନ। ତ ଏଇ ତିନିଟା କହିବାକୁ ଗଲେ ପୁରା ମାନେ ବ୍ୟାଟିଂ କହିବାକୁ ଗଲେ ମେରୁଦଣ୍ଡ ତାଙ୍କର ତିନି ଜଣ।
ମିଡିଲ ଅର୍ଡରରେ ଟିକେ ଭାରତ ଠାରୁ ଦୁର୍ବଳ ରହିବ ପାକିସ୍ତାନ।
ଡେଫିନେଟଲି ମହମ୍ମଦ ହଫିଜ ନାହାନ୍ତି, ଶୋଏବ ମଲିକ ନାହାନ୍ତି। ମହମ୍ମଦ ହଫିଜ ରିଟାୟାର ନେଇଗଲେ, ଶୋଏବ ମଲିକକୁ ଏମାନେ ପିକ୍ କରିନାହାନ୍ତି, ସେମାନେ 41 ଇୟର୍ସ ତାଙ୍କୁ ହବ। ତ ସେଥିପାଇଁ ତାପରେ ମିଡିଲ ଅର୍ଡର ସେ ଏକ୍ସପୋଜ କରିବା, ମାନେ ଯଦି ମିଡିଲ ଅର୍ଡର ତାଙ୍କର ଏକ୍ସପୋଜ ହଉଛି, ତାହେଲେ କହିବାକୁ ଗଲେ ଡେଫିନେଟଲି ପାକିସ୍ତାନ ହାରିଯିବ। ବଟ୍ ମୁଁ ସେମିତି ଲାଗୁନି, ମତେ ଲାଗୁଛି ବାବର ଆଜମ ଆଉ ରିଜୱାନ ବହୁତ ଡିପ୍ ଖେଳିବେ, 6 ଓଭର 7 ଓଭର 40 ରନ୍ 45 ରନ୍ କରିବେ। ତାପରେ ଫଖର ଜମାନ ଆସିକି ମଝିରେ ହିଟିଂ କରିବେ, ତାପରେ ଆସିଫ ଅଲି ଏଣ୍ଡ କରିବେ, because Asif Ali ଗୋଟେ ବହୁତ ବଡ ହିଟର, ମାନେ ମୁଁ ତାକୁ ବହୁତ ଭଲ ରେଟ୍ କରେ। ତ ସେଥିପାଇଁ ଏଇଟା ତାଙ୍କର ବ୍ୟାଟିଂ ଆଉ ବୋଲିଂ ଆଟାକ୍ ହେଇପାରେ।
ବିଲକୁଲ, ଏବଂ ଆମେ ଲଗାତାର ଭାବରେ ଦର୍ଶକ ବନ୍ଧୁ ପରିସଂଖ୍ୟାନକୁ ନେଇ ଆଲୋଚନା କରୁଛେ, ତା ସହିତ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଦୁବାଇରୁ ବର୍ତ୍ତମାନ କିଛି ଚିତ୍ର ଆମର ହସ୍ତଗତ ହେଉଛି, ଯେଉଁଠି ଆଉ କିଛି ସମୟ ପରେ ମ୍ୟାଚ୍ ହେବ ଏବଂ ଦୁବାଇ ଗୋଟେ ନିରପେକ୍ଷ ଜାଗା ଭାରତ ଏବଂ ପାକିସ୍ତାନ ପାଇଁ। ଉଭୟ ଦେଶର ଫ୍ୟାନ୍ ପ୍ରଶଂସକ ସେଠାରେ ହଜାର ହଜାର ଅଛନ୍ତି। ସେ ଦୃଷ୍ଟିକୋଣରୁ ପାକିସ୍ତାନର ଫ୍ୟାନ୍ ସଂଖ୍ୟା ମଧ୍ୟ ଆଜି ସ୍ୱାଭାବିକ ଭାବରେ ବେଶୀ ରହିବେ ଏବଂ ଭାରତୀୟ ଯିଏ ପ୍ରଶଂସକ ଅଛନ୍ତି, କ୍ରିକେଟ ପ୍ରେମୀ ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ ରହିବ। ଏବଂ ଅନ୍ୟପଟେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ବିରାଟ କୋହଲି ଏବଂ ବାବରକୁ ଯେତେବେଳେ ବା ଦୁଇ ଜଣଙ୍କୁ ଯେତେବେଳେ କମ୍ପାରିଜନ କରାଯାଉଛି ବା ଦୁଇ ଜଣଙ୍କ ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଉଛି, ସ୍ୱାଭାବିକ ଭାବରେ ଆମେ କିଛି ପରିସଂଖ୍ୟାନ ମଧ୍ୟ ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ ଚାହିଁବୁ। ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି, ବିରାଟ କୋହଲି 99 ଟି20 ମ୍ୟାଚ୍ ଖେଳିଛନ୍ତି, ଅର୍ଥାତ୍ ଆଜି 100ତମ ଟି20 ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି ବିରାଟ କୋହଲି। ଏ ମଧ୍ୟ ଟି20 କ୍ରିକେଟରେ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରାଟ କୋହଲି 99 ମ୍ୟାଚ୍ରେ 3308 ରନ୍ ବର୍ତ୍ତମାନ କରିସାରିଛନ୍ତି। ସେଇଭଳି 30ଟି 50, ଗୋଟିଏ ମଧ୍ୟ ଶତକ ହାସଲ କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବିରାଟ କୋହଲିଙ୍କ ଆଭରେଜ ବା ହାରାହାରି ଆମେ ଯାହା କହେ ବା ନିଶ୍ଚୟ ତାହା ସମସ୍ତଙ୍କୁ ଚକିତ କରିଦେବ, କାରଣ 50.12 ରହିଛି ବିରାଟ କୋହଲିଙ୍କ ଆଭରେଜ। ସେଭଳି ବାବର ଆଜମ ମାତ୍ର 74ଟି ମ୍ୟାଚ୍ ଖେଳିଛନ୍ତି, 2686 ରନ୍ ତାଙ୍କ ବ୍ୟାଟ୍ରୁ ବାହାରିଛି ଟି20ରେ ବର୍ତ୍ତମାନ ସୁଦ୍ଧା, 26ଟି 50 କରିଛନ୍ତି ଏବଂ ଗୋଟିଏ ସେଞ୍ଚୁରୀ ମଧ୍ୟ ସେ ହାସଲ କରିଛନ୍ତି ଟି20ରେ। ଏବଂ ଆଭରେଜ ଯଦି ଆମେ ଦେଖିବା, ତାହେଲେ ଆଭରେଜ ମଧ୍ୟ 45.33, ତ ଅର୍ଥାତ୍ ଆମେ ଏହାକୁ ମଧ୍ୟ କେବେ ଖରାପ କୁହାଯାଇ ପାରିବନି। ଟି20 କ୍ରିକେଟରେ ଆମେ ଯେତେବେଳେ ଆଲୋଚନା କରୁଛେ, 45.33 ମାନେ ନିଶ୍ଚୟ ଏହା ବହୁତ ଭଲ କୁହାଯିବ। ସେଭଳି ସର୍ବାଧିକ ହେଉଛି 122 ରନ୍। ତ ଏ ତ ଦେଖୁଥିଲେ ଆପଣ ବିରାଟ କୋହଲି ଏବଂ ବାବରଙ୍କ କ୍ୟାରିୟର ଭିତରେ ବା ଦୁଇ ଜଣଙ୍କର ବା କିଭଳି ରହିଛି ବର୍ତ୍ତମାନ ସୁଦ୍ଧା ପ୍ରଦର୍ଶନ। ତେବେ ବର୍ତ୍ତମାନ ଆମ ସହିତ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଯୋଡୁଛନ୍ତି ଏବଂ ଦୁଷ୍ମନ୍ତ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ସେ ନିଶ୍ଚୟ କ୍ରିକେଟର ତାତି କ'ଣ ଅଛି ତାହା ମଧ୍ୟ ସେ ମାପିବେ। ଦୁଷ୍ମନ୍ତ, ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ କ୍ରିକେଟ ଫିଭର ଚାରିଆଡ଼େ ଆପଣ କେମିତି ଦେଖୁଛନ୍ତି, ମାହୋଲ କେମିତି ଅଛି, ପ୍ରତିକ୍ରିୟା କିଛି ଦିଅନ୍ତୁ। ଦୁଷ୍ମନ୍ତ, ଶୁଣିପାରୁଛନ୍ତି? ଆଶା କରୁଛି ଆପଣ ଯେଉଁ ଜାଗାରେ ଉପସ୍ଥିତ ଅଛନ୍ତି ସେଠାରୁ କିଛି ପ୍ରତିକ୍ରିୟା ପହଞ୍ଚାଇବେ। କ୍ରିକେଟକୁ ନେଇ କିଭଳି ବାତାବରଣ, କେତେ ଉତ୍ସାହିତ ଅଛନ୍ତି ସମସ୍ତେ?
ନିହାତି ଭାବରେ ବିଭୁ, ବର୍ତ୍ତମାନ ସମୟରେ କ୍ରିକେଟକୁ ନେଇ ଯେଉଁଭଳି କ୍ରେଜ୍ ରହିଛି, ଇଏ ବର୍ତ୍ତମାନ କହିବା ଯଦି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କ୍ରିକେଟ କ୍ରେଜ୍ କିଭଳି ରହିଛି। ମହିଳା ଫ୍ୟାନ୍ ଅଛନ୍ତି, ତା ସହିତ ବଏଜ୍ ମାନେ ମଧ୍ୟ ରହିଛନ୍ତି। ସବୁଠାରୁ ବଡ଼ କଥା ଯଦି କହିବା, ଯେତେବେଳେ ବି କ୍ରିକେଟର କଥା ଆସେ ସେତେବେଳେ ଭାରତ ପାକିସ୍ତାନ ବା ଇଣ୍ଡିଆ ଆଉ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍ ଥାଏ। ତେଣୁ ହାତରେ ତିରଙ୍ଗା ପତାକା, ତା ସହିତ ଯୋଉ ବିରାଟ କୋହଲି, କେ ଏଲ ରାହୁଲ, ରୋହିତ ଶର୍ମା ସମସ୍ତଙ୍କର ହାତରେ ତିରଙ୍ଗା, ସମସ୍ତେ ରହିଛନ୍ତି। ତେଣୁ ଗୋଟେ ପୁରା ଭାରତ ବର୍ତ୍ତମାନ ଏକ ପ୍ରକାର କ୍ରିକେଟ ମୁହାଁ ହେଇଯାଇଛି, ସମସ୍ତଙ୍କ ମନରେ କ୍ରିକେଟ ଆଉ କ୍ରିକେଟ। ତେଣୁ ଏଭଳି ସମୟରେ କିଛି ମହିଳା ଫ୍ୟାନଙ୍କର ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବରେ ଦେଖୁଛନ୍ତି ହାଇ ଭୋଲ୍ଟେଜ ମ୍ୟାଚକୁ, କାରଣ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆଉ କିଛି ସମୟର ଅପେକ୍ଷା। କେମିତି ଲାଗୁଛି କ୍ରିକେଟ, କିଏ ଜିତିବ?
ବହୁତ ନିଶ୍ଚୟ ଆମ ଇଣ୍ଡିଆ ହିଁ ଜିତିବ। ବହୁତ ଖୁସି ଲାଗୁଛି କି ଆମ କିଟ୍ ସବୁ ବହୁତ ଯେତେ ସବୁ ଫ୍ୟାନ୍ ଅଛନ୍ତି ବହୁତ ବଢିଆ ଚାଲିଛି। ତ ଆମେ ବହୁତ ଖୁସି, ଟିମ୍ ଇଣ୍ଡିଆକୁ ଆମେ ବେଷ୍ଟ ଅଫ୍ ଲକ୍ ଜଣେଇବାକୁ ଚାହୁଁଛୁ ଆମ କିଟ୍ ତରଫରୁ। ତ all the best team India.
ତମ ନାଁ କଣ?
सबीला।
सबीला, कैसा लग रहा है?
बहुत अच्छा लग रहा है।
कौन जीतेगा?
इंडिया जीतेगा।
कौन फेवरेट प्लेयर है?
विराट कोहली।
ବିରାଟ କୋହଲି। ଦେଖିବା ଆମେ ଚାହିଁବା ଯେ ବିରାଟ କୋହଲିଙ୍କ ବ୍ୟାଟରୁ କଥା କହୁଛି ନା ନାହିଁ, ଚୌକା ଛକା ବାହାରୁଛି ନା ନାହିଁ। ଆଉ ଜଣେ କ୍ରିକେଟ ଫ୍ୟାନ୍ ଅଛନ୍ତି, କେମିତି ଦେଖୁଛନ୍ତି, ପାକିସ୍ତାନ ଇଣ୍ଡିଆ ଉପରେ ଭାରି ପଡିବ ନା ଇଣ୍ଡିଆ ପାକିସ୍ତାନ ଉପରେ ଭାରି ପଡିବ?
ଇଣ୍ଡିଆ ପାକିସ୍ତାନ ଉପରେ ଭାରି ପଡ଼ିବ।
କାହିଁକି?
କାହିଁକି ଇଣ୍ଡିଆ ଜିତିବ। ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ। ବର୍ତ୍ତମାନ ଦେଖନ୍ତୁ ବଏଜ ମାନଙ୍କ ପାଖକୁ ଯିବା। ବର୍ତ୍ତମାନ ମହିଳା ଫ୍ୟାନ୍ ଯୋଉ କ୍ରିକେଟର ଫ୍ୟାନ୍ ଥିଲେ, ବଏଜ ମାନଙ୍କ ପାଖକୁ ଯିବା। What's your name?
आदित्य, आदित्य।
आदित्य, कैसा लग रहा है, इंडिया जीतेगा क्या?
जी, जरूर इंडिया जीतेगा, क्योंकि लास्ट टाइम जो इंडिया का वर्ल्ड कप हुआ था पाकिस्तान, तो पाकिस्तान से करारी शिकस्त के बाद ये बहुत बड़ा अपॉर्चुनिटी है इंडिया के लिए कि कम बैक कर सके इंडिया। और पूरे किट यूनिवर्सिटी की तरफ से हम बेस्ट ऑफ लक बोलते हैं इंडियन टीम को, विराट कोहली को और पूरी समस्त इंडियन टीम को, और इंडिया आज जरूर जीतेगा जी।
किसके बैट से ज्यादातर रन निकलेगा? जैसे कि हम लोग पूरे इंडिया अभी वेट किए हैं कि विराट कोहली का बैट से चौका छक्का लगे, फिर रोहित शर्मा, केएल राहुल, ऋषभ पंत। आपका फेवरेट प्लेयर कौन है?
मेरा फेवरेट विराट कोहली है, लेकिन अभी आप फॉर्म के अनुसार देखेंगे तो सूर्य कुमार बहुत अच्छा खेल रहे हैं अभी, तो वो आज एक टिपिकल फैक्टर हो सकते हैं इंडिया टीम के लिए, एक्स फैक्टर हो सकते हैं।
और बॉलर जो है आज कौन सा भारी पड़ेगा पाकिस्तान के प्लेयर के ऊपर?
पाकिस्तान के प्लेयर के ऊपर हमारा अर्शदीप सिंह, भुवनेश्वर कुमार। भुवनेश्वर कुमार मतलब एक्सपीरियंस के हिसाब से आप देखेंगे बहुत अच्छे बॉलर है, लेकिन अर्शदीप सिंह जो आजकल जो इंग्लैंड टूर में उनका फॉर्म देखा हमने, वो बहुत अच्छा था।
ଦେଖୁଥିଲେ ଫ୍ୟାନ ମାନଙ୍କର କିଭଳି ଭାବରେ କ୍ରେଜ ରହିଛି। ଇଏ ଗୋଟେ କହିଦଉଛି କଥା, ଇଏ କେବଳ ଏଇ କିଟ୍ ଗ୍ରାଉଣ୍ଡରେ ନାହିଁ, ପୁରା ଦେଶରେ, ପୁରା ଦେଶ ବର୍ତ୍ତମାନ କ୍ରିକେଟ ମୁହାଁ ହେଇଯାଇଛନ୍ତି। ଝିଅ ପିଲାମାନଙ୍କ ଠାରୁ ଆରମ୍ଭ କରି ପୁଅ ପିଲାମାନେ ସମସ୍ତଙ୍କ ମନରେ ଗୋଟିଏ India, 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 come on India କହୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଜଣେ ବିରାଟ କୋହଲିଙ୍କର ବଡ ଫ୍ୟାନ୍ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। What's your name?
My name is Sahil Singh.
Sahil, कैसा लग रहा है, इंडिया जीतेगा क्या?
हमें इंडिया जरूर जीतेगा एंड हम लोग विराट कोहली सर को एंड पूरे इंडियन टीम को फुल सपोर्ट कर रहे हैं and we just need that India wins today and Pakistan हारे।
लास्ट मैच कब देखे थे?
लास्ट मैच जो इंडिया हारी थी, बस उसके बाद फिर नहीं देखा।
अरे
बस चाहते हैं आज इंडिया जीत जाए।
ଇଣ୍ଡିଆ ଜିତି ଯାଉ। ଶେଷ ମ୍ୟାଚ୍ ଯୋଉଟା ପାକିସ୍ତାନ ପାଖରୁ ଇଣ୍ଡିଆ ହାରିଥିଲା। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଏଇ ହାଇ ଭୋଲ୍ଟେଜ ମ୍ୟାଚରେ ଭାରତ ଜିତିବ, ଭାରତର ପଲ୍ଲା ଭାରି ରହିବ, ବିରାଟଙ୍କ ବ୍ୟାଟରୁ ଚୌକା ଚୌକାର ବର୍ଷା ହବ, ରୋହିତଙ୍କ ବ୍ୟାଟରୁ ଚୌକା ଛକାର ବର୍ଷା ହବ, କେଏଲ ରାହୁଲ ପୁରା ଦମଦାର ଖେଳ ଦେଖେଇବେ।
ବିଲକୁଲ ଦୁଷ୍ମନ୍ତ, ଭାରତୀୟ କ୍ରିକେଟ ପ୍ରେମୀ ତ ଆଶା ଅନେକ ବାନ୍ଧିଛନ୍ତି, କିନ୍ତୁ ବାସ୍ତବରେ ସେଇ 4 ଘଣ୍ଟାକୁ ଯିଏ ନିୟନ୍ତ୍ରଣକୁ ନେଇପାରୁଛି, ସେଇ 4 ଘଣ୍ଟାକୁ ଯିଏ ଭଲ ଭାବରେ ବୁଝିପାରୁଛି ବା ଚାପ ଶୂନ୍ୟ ହୋଇ ଖେଳିପାରୁଛି, ସେଇ 4 ଘଣ୍ଟା ଯିଏ ଭଲ ପ୍ରଦର୍ଶନ ଦେଉଛି, ସେ ନିଶ୍ଚୟ ବିଜୟ ଲାଭ କରିବ। ଏବଂ ଆମେ ଆଶା କରିବା ଟିମ୍ ଇଣ୍ଡିଆର ପ୍ରତିଟି ଖେଳାଳି ଏଇ ଚାପକୁ ଆରାମରେ ପାର କରିବେ ଏବଂ ନିଜର ଉନ୍ନତ ପ୍ରଦର୍ଶନ ଦେବେ ଏଇ 4 ଘଣ୍ଟା ବା 3 ଘଣ୍ଟା, ଏବଂ ନିଶ୍ଚୟ ଟିମ୍ ଇଣ୍ଡିଆ ବା ଭାରତ ବିଜୟ ଲାଭ କରିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ। ବ୍ରେକ୍ ପରେ ସ୍ୱାଗତ। 15ତମ ଏସିଆ କପ୍ ଆରମ୍ଭ ହୋଇସାରିଛି ଏବଂ ଗତକାଲି ଆମେ ଦେଖିଲେ ଶ୍ରୀଲଙ୍କାକୁ ହରାଇ ଆଫଗାନିସ୍ତାନ ବିଜୟ ଅଭିଯାନରୁ ଆରମ୍ଭ କରିଛି ଏସିଆ କପ୍। ସେହିଭଳି ଆଜି ଭାରତ ଏବଂ ପାକିସ୍ତାନ ମୁକାବିଲା। ଏହି ମୁକାବିଲା ଉପରେ ଦୀର୍ଘ ଦିନ ହେଲା ସମସ୍ତଙ୍କ ନଜର ରହିଥିଲା ଏବଂ ଆଜି ସେଦିନ ଆସି ପହଞ୍ଚି ଯାଇଛି। ବା କିଏ ବିଜୟ ଲାଭ କରିବ, କିଏ ପରାଜୟ ହେବ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଅନେକ ଆକଳନ। ଏସବୁ ଭିତରେ ପରିସଂଖ୍ୟାନକୁ ମଧ୍ୟ ଫେଣା ଯାଉଛି, କାହା ସପକ୍ଷରେ ପରିସଂଖ୍ୟାନ ଯାଉଛି, ଷ୍ଟାଟିଷ୍ଟିକ କ'ଣ କହୁଛି, ତମାମ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଭିତରେ ବା ଗୋଟେ ପ୍ରକାର ଗରମାଗରମି ପରିସ୍ଥିତି ଲାଗି ରହିଛି। ଏସବୁ ଭିତରେ ଆମେ ଲଗାତାର ଭାବରେ ଦୁବାଇ ଷ୍ଟାଡିୟମ ଉପରେ ମଧ୍ୟ ନଜର ରଖିଛେ, କାରଣ ଆମେ ଜାଣିଛେ ଦୁବାଇରେ ଅନେକ ଭାରତୀୟ ମଧ୍ୟ ରୁହନ୍ତି, ଅନେକ ପାକିସ୍ତାନୀ ପ୍ରଶଂସକ ମଧ୍ୟ ରୁହନ୍ତି। ସେ ଦୃଷ୍ଟିକୋଣରୁ ଅନେକ ଫ୍ୟାନଙ୍କର ବର୍ତ୍ତମାନ ଜମା ହେବା ଆରମ୍ଭ ହୋଇସାରିଲାଣି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଷ୍ଟାଡିୟମ ବାହାରର ଦୃଶ୍ୟ, ଯେଉଁଠି ଧୀରେ ଧୀରେ ଫ୍ୟାନ୍ ବା ଯେଉଁମାନେ ଟିକଟ କରିଛନ୍ତି ଖାସ କରିକି ଏଇ ମ୍ୟାଚ୍ ଦେଖିବା ପାଇଁ, ସେମାନଙ୍କର ପ୍ରବେଶ ଆରମ୍ଭ ହୋଇସାରିଲାଣି ଏବଂ ସବୁକିଛି କିଭଳି ଶୃଙ୍ଖଳିତ ହେବ, କିଭଳି ବ୍ୟବସ୍ଥିତ ହେବ, ସେ ନେଇ ଦୁବାଇ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ କ୍ରିକେଟ ସମୀକ୍ଷକ ଶୋଭନ ଗଡ଼ନାୟକ ଆମ ସହିତ ଅଛନ୍ତି, ସେହିଭଳି ଇପ୍ସିତ ସିଙ୍ଗର ମଧ୍ୟ ଆମ ସହିତ ଅଛନ୍ତି। ଆଉ ଶୋଭନ, ଆମେ ଆଲୋଚନା କରୁଥିଲେ ବିଭିନ୍ନ ଦିଗକୁ ନେଇ, ପ୍ଲେଇଂ 11କୁ ନେଇ, ଟସ୍ ଉପରେ ମଧ୍ୟ ଆମେ ନିଶ୍ଚୟ ଆଲୋଚନା କରିବା। ଟସ୍ର ଗୁରୁତ୍ୱ କ'ଣ ଏବଂ ଟସ୍ ଯିଏ ଜିତିବ ମ୍ୟାଚ୍ ସିଏ ଅଧା ଜିତିଯିବ କି, ସେଇଭଳି ପରିସ୍ଥିତି ସୃଷ୍ଟି ହେବ କି?
ଦେଖନ୍ତୁ, ବହୁତ ଟଫ୍ ଟୁ କଲ୍, ବଟ୍ ମତେ ଲାଗୁଛି ଟସ୍ ଯିଏ ଜିତିବ ସିଏ ଅଧିକାଂଶ ଟାଇମ୍ ବୋଲିଂ କରିବ, ତ 50% ମ୍ୟାଚ୍ ଜିତି ପାରନ୍ତି, because କହି ହବନି ଏବେ ଯାକେ। ବଟ୍ କାଲି ଯୋଉ ହିସାବରେ ମ୍ୟାଚ୍ ଆମେ ଦେଖିଛୁ, ଯୋଉ ହିସାବରେ ଶ୍ରୀଲଙ୍କା ମାନେ କହିବାକୁ ଗଲେ ମାନେ ଡିସିଭ୍ ହେଲା ଆଫଗାନିସ୍ତାନ ବୋଲିଂ ଠୁ, ତ ସେଥିପାଇଁ ଯାହା ହେଲେ ବି ଯେ ଟସ୍ ଜିତିବ ସେ ବୋଲିଂ କରିବ। ଆଉ ଏଇ ଟ୍ରାକ୍ରେ ଆପଣ ଫର୍ଷ୍ଟ 6 ଓଭର୍ସ ଆପଣ ଲେଖିକି ନେଇଯାଆନ୍ତୁ କି ଦିଟା ୱିକେଟ୍ ତ ପଡ଼ିବ ହିଁ ପଡ଼ିବ, because ଯୋଉ ହିସାବରେ ଦି ଜଣଙ୍କ ବୋଲିଂ ଆଟାକ୍ ଅଛି, ତ ସେଥିପାଇଁ ଯିଏ ଟସ୍ ଜିତିବ ସେ ଯାହା ହେଲେ ବି କହିବାକୁ ଗଲେ ଗୋଟେ ବହୁତ ବଡ ଆଡଭାଣ୍ଟେଜ, not ଯଦି 50% ନୁହେଁ, ବଟ୍ ଡେଫିନେଟଲି ଗୋଟେ ଇନସେଣ୍ଟିଭ, ଗୋଟେ ଆଡଭାଣ୍ଟେଜ ନେଇଯିବ।
ଟାର୍ଗେଟ କେତେ ଦେଖୁଛନ୍ତି ଦୁବାଇ ପିଚରେ? ଗତକାଲିର ମ୍ୟାଚ୍ ଆମେ ଦେଖିଲେ।
Target in and around 150, 160। ଯିଏ ବହୁତ ଭଲ ବ୍ୟାଟିଂ କରିବ ସେ 170 ପହଞ୍ଚି ପାରେ, ଯୋଉଟା କି ଇଣ୍ଡିଆନ ଟିମ୍। ଯଦି ପାକିସ୍ତାନ ଫର୍ଷ୍ଟ ବ୍ୟାଟିଂ କରୁଛି, ପାକିସ୍ତାନ ମତେ ଲାଗୁନି 150 କ୍ରସ୍ କରିପାରିବ, because Pakistan ଅଧିକାଂଶ ତାଙ୍କ ବଲ୍ ମାନେ ଡିପେଣ୍ଡ କରେ, ତାଙ୍କ ଷ୍ଟ୍ରେଙ୍ଥ ଯୋଉଟା ଲାଇ କରେ ସେଟା ହେଲା ତାଙ୍କ ବୋଲିଂରେ। ସେଥିପାଇଁ ବ୍ୟାଟିଂରେ ସେମାନେ ମାନେ ଟିକେ ଏପଟ ସେପଟ କରିକି ବାବର ଆଜମ ଯଦି ଟିକେ 30-40 କରିଦେଲେ, ଫଖର ଜମାନ ମାରିଦେଲେ ବା ରିଜୱାନ ଖେଳିଦେଲେ, ତାହେଲେ 150 ପର୍ଯ୍ୟନ୍ତ ପହଞ୍ଚି ପାରେ। ଅଦର ଦେନ୍ that ମତେ ଲାଗୁନି କି ଅଧିକାଂଶ ସ୍କୋର କରିପାରିବ। ବଟ୍ ଇଣ୍ଡିଆନ ଟିମ୍ ଯଦି ଜିତିଲା, ତାହେଲେ ଇଣ୍ଡିଆନ ଟିମ୍ ଡେଫିନେଟଲି ଗୋଟେ ମାନେ କହିବାକୁ ଗଲେ ଯୋଉ ଗୋଟେ ହାଉସ୍ ବ୍ୟାଟିଂ ଆଟାକ୍ ଅଛି, ତ ସେଥିପାଇଁ ଡେଫିନେଟଲି ଇଣ୍ଡିଆନ ଟିମ୍ 170 ବି ପହଞ୍ଚି ପାରେ। ତ ସେଥିପାଇଁ ଆମେ ଏବେ ବହୁତ ଜଲ୍ଦି ମାନେ ଏଇଟା ହବ କହିବା ପାଇଁ, ବଟ୍ ମୋ ହିସାବରେ ଯିଏ ଟସ୍ ଜିତିବ ସେ ବୋଲିଂ କରିବ ଯାହା ହେଲେ ବି।
ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି ଏବଂ ଗତ ଥର ଭଳି ସ୍ଥିତି ସୃଷ୍ଟି ହେଲା, 1 2 3, 3 ଓଭର 4 ଓଭର ଭିତରେ ଚାଲିଗଲେ, ତାପରେ ସେଥିରୁ ଆମେ କିଛି ଶିଖିଛେ କି ଗତ ଥରରୁ?
ତାହେଲେ ଡେଫିନେଟଲି, ଆପଣ ମିଡିଲ ଅର୍ଡର ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ଯଦି ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟା ୟଙ୍ଗ ଥିଲେ ସେତେବେଳେ, ୟଙ୍ଗ ମାନେ ଇନ୍ ସେନ୍ସ, ସରି, ମାନେ ମୁଁ ରିଷଭ ପନ୍ତ କଥା କହୁଥିଲି, ରିଷଭ ପନ୍ତ ୟଙ୍ଗ ଥିଲେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ମାନେ କହିବାକୁ ଗଲେ ବହୁତ ଖରାପ ଫେଜରେ।
ଇଶାନ କିଶନ ବି ଥିଲେ।
ଇଶାନ କିଶନ ବି ଥିଲେ। ତାପରେ ଇଶାନ କିଶନ ଡେଫିନେଟଲି ନ୍ୟୁଜିଲାଣ୍ଡ ମ୍ୟାଚରେ ଆସିଥିଲେ, ସେ ବି ଆଉଟ୍ ହେଇଯାଇଥିଲେ। ବଟ୍ ଗୋଟେ ଜିନିଷ ହେଲା କି ଭାଇ, ଯଦି ଦେଖିବେ ତାହେଲେ ଏଇ ବ୍ୟାଟିଂ ଆଟାକରେ ବହୁତ କହିବାକୁ ଗଲେ ଷ୍ଟ୍ରେଂଥ ଅଛି ମଝିରେ, because Rishabh Pant is a very different player. ଏବେ ସେ ଯୋଉ ହିସାବରେ ଖେଳିଛନ୍ତି ଇଂଲଣ୍ଡ ସହିତ, ରିଷଭ ପନ୍ତ ଆପଣ ଦେଖି ଦିଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ବହୁତ ଖରାପ ଫେଜରେ ଥିଲେ ତାଙ୍କ କ୍ୟାରିୟରରେ, ଡ୍ରପ୍ ହେଇଥିଲେ, ତାପରେ ଗୋଟେ ବ୍ୟାକ୍ ଇଞ୍ଜୁରି ଥିଲା, ଏବେ ଦେଖନ୍ତୁ ଆଇପିଏଲ ଜିତିକି ଆସୁଛନ୍ତି। ତ ପାଇଁ ଯୋଉ ଫର୍ମରେ ଅଛନ୍ତି ସବୁ ପ୍ଲେୟର୍ସ ମାନେ, ଯୋଉ ମୁଡରେ ଅଛନ୍ତି, mood in the camp is very positive. ତ ପାଇଁ ପଜିଟିଭିଟି ଯେତେବେଳେ ଥାଏ ଲାଇଫରେ ଆଉ ଯେତେବେଳେ ମାନେ ଟିମ୍ରେ ଥାଏ, ଡେଫିନେଟଲି ଆପଣ ଯଦି ହାଫ୍ ପରଫର୍ମାନ୍ସ ବି ଦଉଥିବେ ତାହେଲେ 100 120% ପ୍ଲେୟର୍ସ ମାନେ ଆପଣଙ୍କୁ ନେଇଯିବେ। ତ ସେଥିପାଇଁ ମୋ ହିସାବରେ ବହୁତ ଡିଫରେଣ୍ଟ ବ୍ୟାଟିଂ ଆଟାକ୍ ଏଥରକ ଲାଗୁଛି। Surya Kumar Yadav best form of his career. ତ ସେଥିପାଇଁ ଏଇ ତିନିଟା ବ୍ୟାଟର ଅଛନ୍ତି ମିଡଲ ଅର୍ଡରରେ ଆଉ ମୋ ହିସାବରେ ବହୁତ ଷ୍ଟ୍ରେଂଥ ଅଛି ମିଡଲ ଅର୍ଡରରେ।
ଆମେ ପୂର୍ବରୁ ଦୁବାଇରେ ଆଇପିଏଲ ଦେଖିଥିଲେ, ତାପରେ ପରେ ଟି20 ବିଶ୍ୱକପ୍ ଦେଖିଲେ ଏବଂ ବର୍ତ୍ତମାନ ସେଇ ପିଚ୍ ବା କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି କି?
ଦେଖନ୍ତୁ, ପିଚ୍ ବହୁତ ଚେଞ୍ଜ ହେଇଛି। ସେତେବେଳେ କହିବାକୁ ଗଲେ ସ୍ପିନର୍ସ ମାନଙ୍କ ଟିକେ ବୋଲବାଲା ରହୁଥିଲା, ଡ୍ୟୁ ଥିଲା। ଏବେ ଦେଖନ୍ତୁ ପିଚ୍ ରେ ବହୁତ ଘାସ ଅଛି। ପିଚ୍ ଟା ମାନେ ଯଦି ଆପଣ ଦେଖିବେ ପର୍ଥ ପରିକା ଲାଗିବ, ଯୋଉଟା ୱାକା କହୁଥିଲେ, ମାନେ ବହୁତ ମାନେ ବାଉନ୍ସ ଅଛି, ବହୁତ ସିମ୍ ମୁଭମେଣ୍ଟ ଅଛି, ଯୋଉଟା ମାନେ very unlike Dubai pitch, because ପାକିସ୍ତାନର ଦୁବାଇ 10 ବର୍ଷ ସେ ଏଇଠି କ୍ରିକେଟ ଖେଳିଛନ୍ତି, ଖାଲି ସ୍ପିନର୍ସ ମାନେ ହିଁ ତାଙ୍କୁ ଜିତେଇଛନ୍ତି, ଯୋଉଥିରେ କି ଆଣ୍ଠୁ ଉପରକୁ ବଲ୍ ଉଠେନି। ବଟ୍ ଏବେ ଦେଖିବା ଯଦି ମାନେ ଆପଣଙ୍କ ଚେଷ୍ଟ ଥ୍ରୁରୁ ବଲ୍ ରାଇଜ କରୁଛି, ତାପରେ କହିବାକୁ ଗଲେ ଫାଷ୍ଟ ବୋଲର୍ସ ମାନେ ଡିକ୍ଟେଟ୍ କରୁଛନ୍ତି, ଫାଷ୍ଟ ବୋଲର୍ସ ମାନେ ଆଖି ଦେଖାଉଛନ୍ତି ବ୍ୟାଟ୍ସମ୍ୟାନ ମାନଙ୍କୁ। ସେଥିପାଇଁ ଯାହାହେଲେ ବି କିଛି ନା କିଛି ତ ଚେଞ୍ଜ ହେଇଛି।
ଓକେ, ଆମେ ପୁଣି ଥରେ ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଲୋଚନା କରିବା। ମତେ ଗୋଟେ ବ୍ରେକ୍ ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ଇପ୍ସିତ, ଆମେ ବ୍ରେକ୍କୁ ଯିବା ପୂର୍ବରୁ ଗୋଟେ ଗୀତ ଶୁଣି ଦେଇକି ବ୍ରେକ୍କୁ ଯିବା।
ନିହାତି ଭାଇ, ଯୋଉ ରେଟ୍ରେ ମାନେ ପୁରା ମାହୋଲ ଅଛି, ପୁରା ମାନେ ଗରମ ଗରମ ମାହୋଲ, ପୁରା ଏନର୍ଜେଟିକ୍ ମାହୋଲ, ତ ସେମିତି ଗୋଟେ ଏନର୍ଜେଟିକ୍ ଗୀତଟେ ମୁଁ ଗାଉଛି।
ବିଲକୁଲ
कुछ करिए कुछ करिए, नस नस मेरी खोले, कुछ करिए कुछ करिए कुछ करिए, बस बस बड़ा भोले, अब कुछ करिए। हो कोई तो चल जिद फड़िए, डूबे तरिए या मरिए, है कोई तो चल जिद फड़िए, डूबे तरिए या मरिए। चक दे ओ चक दे इंडिया, चक दे ओ चक दे इंडिया, चक दे ओ चक दे इंडिया, चक दे ओ चक दे इंडिया।
ବିଲକୁଲ, ଆମେ ତ ଆଶା କରିବା ଆଜି ଦୁବାଇରେ ନିଶ୍ଚୟ ଟିମ୍ ଇଣ୍ଡିଆ ପୁରା ତ୍ରିରଙ୍ଗା ଲେହରଉ ଏବଂ ଏଇଭଳି ଏକ ସୁଯୋଗ ଆସୁ ଏବଂ ପାକିସ୍ତାନକୁ ଯେତେବେଳେ ଭାରତ ହରାଇବ, ସ୍ୱାଭାବିକ ଭାବରେ ପ୍ରତିଟି ଭାରତୀୟ ଗର୍ବିତ ଏବଂ ଖୁସି ଅନୁଭବ କରିବେ। ବ୍ରେକ୍ ପରେ ସ୍ୱାଗତ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ସେ ଲିଗ୍ ପର୍ଯ୍ୟାୟ ହଉ, ସେମିଫାଇନାଲ ହଉ, ନକଆଉଟ୍ ହଉ ବା ଫାଇନାଲ ହଉ, ସବୁ ଜାଗାରେ ସବୁବେଳେ ଗୁରୁତ୍ୱ ରଖେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ଏବଂ ପ୍ରତିଟି କ୍ରିକେଟ ପ୍ରେମୀ, ପ୍ରତିଟି ଭାରତୀୟ, ପ୍ରତିଟି ପାକିସ୍ତାନୀ ସମସ୍ତଙ୍କ ନଜର ଥାଏ ମ୍ୟାଚ୍ର ଫଳାଫଳ ଉପରେ। ଏବଂ ଆମେ ଦେଖେ ଯେତେବେଳେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ହୁଏ, ଯିଏ ବା କ୍ରିକେଟ ବୁଝୁ ବା ନ ବୁଝୁ, ସେ ମଧ୍ୟ ଟିଭି ଉପରେ ଗୋଟେ ନଜର ପକାଇ ଦିଏ, କାହିଁକି ନା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଚାଲିଛି। ଏ ହେଉଛି ଦୁଇ ଦେଶର କ୍ରିକେଟକୁ ନେଇ ପରିଭାଷା। ଏବଂ ଆମେ ଲଗାତାର ଭାବରେ ଆଲୋଚନା କରୁଛେ, ଆମ ସହିତ କ୍ରିକେଟ ସମୀକ୍ଷକ ଶୋଭନ ଗଡ଼ନାୟକ ଅଛନ୍ତି, ସେଭଳି ସିଙ୍ଗର ଇପ୍ସିତ ଅଛନ୍ତି। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ ଏବଂ ଖାସ କରିକି ଭାରତ ପାକିସ୍ତାନ ମ୍ୟାଚ୍, ସେ ସମୟରେ ଆମେ ଦେଖେ ରାସ୍ତା ଘାଟ, ଦୋକାନ ବଜାର ସବୁଆଡ଼େ ଗହଳି ମଧ୍ୟ ଲାଗିଥାଏ, କାରଣ ବିଭିନ୍ନ ଜାଗାରେ ଟିଭି ଲାଗିଥାଏ, ଲୋକେ କ୍ରିକେଟର ମଜା ନେଇଥାନ୍ତି। ଏବଂ ଆମେ ଦେଖୁଛେ ତମାମ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଜାଗାରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ବା ଲୋକେ କିଭଳି କ୍ରିକେଟର ମଜା ନେବେ, ଫ୍ୟାନ୍ କିଭଳି ଆଜି କ୍ରିକେଟକୁ ଉପଭୋଗ କରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଦୀପକ ସାମଲ ଏକ ହୋଟେଲରେ ଅଛନ୍ତି, ସେଠାରେ କ'ଣ ବ୍ୟବସ୍ଥା ଅଛି ଆମେ ଜାଣିନେବା। ଦୀପକ, ଆପଣ କେଉଁ ହୋଟେଲରେ ଅଛନ୍ତି, ସେଠାକାର ବ୍ୟବସ୍ଥା କ'ଣ ଅଛି ଖାସ କରିକି ଆଜିର ମ୍ୟାଚକୁ ନେଇ?
ଦେଖନ୍ତୁ ବିଭୁ, ଯେତେବେଳେ କ୍ରିକେଟ କଥା ହୁଏ ସେତେବେଳେ ପ୍ରତିଟି ଭାରତୀୟ ମନରେ କୋଉଠି ନା କୋଉଠି ଉତ୍ସାହ ଭରି ରହେ। ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେବ ତେବେ ପ୍ରତିଟି ଭାରତୀୟ ଅପେକ୍ଷା କରୁଛନ୍ତି ଯେ ଆଜିର ମ୍ୟାଚକୁ କିଭଳି ସେ ଉପଭୋଗ କରିବେ। ତେବେ କ୍ରିକେଟ କଥା ସାମ୍ନାକୁ ଆସୁଛି, ପ୍ରତିଟି ଦର୍ଶକ ଚାହାନ୍ତି ପୁରା ଖେଳକୁ ଉପଭୋଗ କରିବେ। ତେବେ ରାଜଧାନୀର ଆପଣ ଦୋକାନ କୁହନ୍ତୁ, ବଜାର କୁହନ୍ତୁ, ରାସ୍ତା କୁହନ୍ତୁ, ସବୁଠି ଆଜି କ୍ରିକେଟ ଫିଭର। ଏବେ ଆମେ ଅଛୁ ଜୟଦେବ ବିହାର ଏକ ହୋଟେଲରେ, ଯୋଉଠି କ୍ରିକେଟ ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁମାନେ ଆସିବେ ଗ୍ରାହକ, ସେମାନେ କ୍ରିକେଟ ଦେଖିବେ, ତା ସହିତ ଏଠି ସେମାନଙ୍କ ପାଇଁ ବିଶେଷ କରି ବ୍ୟବସ୍ଥା କରାଯାଇଛି, ଖାଇବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମଧ୍ୟ କିଛି ସ୍ପେଶାଲ ଅଫର ମଧ୍ୟ ଦିଆଯାଇଛି। ତେବେ ଯେଉଁମାନେ ଅଛନ୍ତି, ଗ୍ରାହକ ଅଛନ୍ତି, ପ୍ରଥମେ ସେମାନଙ୍କୁ କିଛି ପ୍ରତିକ୍ରିୟା ନେବା, ଆଜିର ମ୍ୟାଚକୁ ନେଇ ସେମାନେ କେତେ ଆଶାବାଦୀ ଅଛନ୍ତି। ଆଜିର ମ୍ୟାଚ ଯେତେବେଳେ ଆରମ୍ଭ ହେବ, ଅଳ୍ପ ସମୟ ମ୍ୟାଚ ଆରମ୍ଭ ହେବ, ଆଜିର ମ୍ୟାଚ ନେଇ ଆପଣ କେତେ ଆଶାବାଦୀ ଏବଂ ଆପଣଙ୍କ ପ୍ରିୟ ଖେଳାଳି କିଏ, କେତେ ଆଶା ରଖୁଛନ୍ତି ସ୍କୋର ବୋର୍ଡ ନେଇକି?
ବହୁତ ଆଶାବାଦୀ, ଇଣ୍ଡିଆ ଆଜି ହାଇ ସ୍କୋରିଂ ମ୍ୟାଚ୍ରେ ଜିତିବ। ମୋ ଫେଭରେଟ୍ ପ୍ଲେୟର ହେଉଛନ୍ତି ରୋହିତ ଶର୍ମା।
ନିଶ୍ଚିତ ଭାବରେ କାହାର ଫେଭରାଇଟ ଖେଳାଳି ହେଉଛନ୍ତି ରୋହିତ ଶର୍ମା ତ ଆଉ କାହାର ବିରାଟ କୋହଲି। ତେବେ ବିଭୁ, ଆମେ ଏଠି ଦର୍ଶକମାନଙ୍କୁ କହି ରଖିବା, ଯେତେବେଳେ ବିରାଟ କୋହଲି ଫର୍ମ ନାହାନ୍ତି, ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି ଯେ କୋହଲିଙ୍କ ପ୍ରଦର୍ଶନ କିଭଳି ରହିବ। ଆପଣ ଆଜିର ମ୍ୟାଚ କିଭଳି ଉପଭୋଗ କରିବ ଆଉ ହୋଟେଲ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଆଜିର ମ୍ୟାଚ୍ ଇଣ୍ଡିଆ ନିଶ୍ଚିନ୍ତ ଭାବରେ ଜିତିବ। ଏଥିରେ ରୋହିତ ଶର୍ମା ଆଉ ରିଷଭ ପନ୍ତ ଭଲ ସ୍କୋର କରିବେ। ଆଉ ମୁଁ ଆନନ୍ଦପୁରରୁ ଆସିଅଛି। ମୁଁ ଏବେ ହୋଟେଲ ଗୋଲ୍ଡେନ୍ ଅର୍ଚିଡ଼ରେ ଅଛି। ଏଠାରେ ଖାଦ୍ୟ ବ୍ୟବସ୍ଥା ବହୁତ ସୁବିଧା ହୋଇଅଛି। ଡିସକାଉଣ୍ଟରେ ସବୁ ଖାଦ୍ୟ ମିଳୁଛି। ଆଜି ଖେଳ ଇଣ୍ଡିଆ ଜିତିବ।
ନିହାତି ଭାବରେ ସମସ୍ତଙ୍କ ମନରେ ଜୋଶ ମଧ୍ୟ ଭରି ରହିଛି। ତେବେ ଆପଣ ଦେଖୁଥିବେ ଆଜିର ମ୍ୟାଚ୍ ପାଇଁ, ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ କିଭଳି ସବୁ ବ୍ୟବସ୍ଥା କରାଯାଇଛି। ତେବେ ଯିଏ ଅଛନ୍ତି ହୋଟେଲର କର୍ତ୍ତୃପକ୍ଷ, ତାଙ୍କ ସହିତ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆମେ ଦେଖୁଛୁ ହୋଟେଲରେ ବଡ଼ ସ୍କ୍ରିନ୍ ଲାଗିଛି, ତା ସହିତ ଗ୍ରାହକମାନଙ୍କୁ ଅଧିକ ଆକର୍ଷଣ କରିବା ପାଇଁ ବିଭିନ୍ନ ମଧ୍ୟ ସ୍ପେଶାଲ ଅଫର ରହିଛି। ତେବେ ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବୁ ଯେ ଖେଳ ପାଇଁ, ବିଶେଷ କରି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ କଣ ସବୁ ବ୍ୟବସ୍ଥା ରହିଛି ହୋଟେଲରେ?
Sir, actually India Pakistan match ପାଇଁ ଆମେ ସ୍ପେଶାଲ ଅଫର୍ ଗୋଟେ ରଖିଛୁ ଗୋଲ୍ଡେନ୍ ଅର୍କିଡ୍ ତରଫରୁ। ଭେଜ୍ ଥାଳି 149 ଆଉ ମଟନ୍ ଥାଳି 199, ଅପ୍ ଟୁ ଫାଇନାଲ୍ ତକ ଏଇଟା ରହିବ ଆମର ଏ ମ୍ୟାଚ୍ ପାଇଁକା।
ଆଚ୍ଛା, ଯେତେବେଳେ କୁହାଯାଉଛି ଗ୍ରାହକ ଆସିବେ, ସେମାନଙ୍କ ପାଇଁ ସ୍ପେଶାଲ କିଛି ରହିଛି କି?
ସ୍ପେଶାଲ ରଖାହେଇଛି, କମ୍ପ୍ଲିମେଣ୍ଟାରୀ ଟି, କଫି ଇଏ ଅପ୍ ଟୁ ଫାଇନାଲ୍ ପର୍ଯ୍ୟନ୍ତ ତାଙ୍କର ରଖାହେଇଛି।
ମାନେ ଏ ଯୋଉ ଭାରତ ଆଉ ପାକିସ୍ତାନ ମ୍ୟାଚ୍ ରହିଛି, ସେଥିପାଇଁ କିଛି ଯୋଉମାନେ ଗ୍ରାହକ ଆସିବେ ସେମାନଙ୍କୁ କେମିତି କୁହାଯିବ କିମ୍ବା କେମିତି ସେମାନଙ୍କୁ ଜଣାଯିବ ଯେ ଏମିତି ସବୁ ଅଫର ରହିଛି ବୋଲି?
ସାର୍, ବାହାରେ ଆମର ଆଡ୍ ବି ଲଗା ହେଇଛି ସ୍ପେଶାଲ ଅଫର୍ ପାଇଁକା, ଓନ୍ଲି ୱାର୍ଲଡ କପ୍ ପାଇଁକା ସ୍ପେଶାଲ ଅଫର୍ ଲଗା ହେଇଛି।
ତ ନିହାତି ଭାବରେ ପୁରା ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ ଯେ ଯୋଉ ହୋଟେଲ ରହିଛି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବ, ହୋଟେଲ ଭିତରେ କିଭଳି ପୁରା ବ୍ୟବସ୍ଥା କରାଯାଇଛି, ଯୋଉମାନେ ଗ୍ରାହକ ଆସିବେ ସେମାନେ କିଭଳି ହୋଟେଲର ମାନେ ଖେଳ ସହିତ ଖାଇବାର ମଜା ନେବେ, ତାହାର ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏବଂ ଯୋଉ ଚିତ୍ର ଆମେ ଦେଖାଉଛେ ହେଉଛି ଜୟଦେବ ବିହାର ଅଞ୍ଚଳ ଏକ ହୋଟେଲର। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଖେଳ ଆରମ୍ଭ ହେବ ତା ପୂର୍ବରୁ ଯେତେବେଳେ ଗ୍ରାହକ ଥିବେ, ସମସ୍ତଙ୍କୁ ମଧ୍ୟ ସମାନ ଢଙ୍ଗରେ ଏଠି ଚର୍ଚ୍ଚା କରାଯିବ। ଅଧିକ ଆଲୋଚନା କରିବା ଆଜିର ମ୍ୟାଚକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଆଜ୍ଞା?
ଆଜି ମ୍ୟାଚ୍ ନେଇ ଇଣ୍ଡିଆ ଜିତିବ ବୋଲି ଆଶା। କୋହଲି ପୁଣି ଫର୍ମକୁ ଆସିବେ, ଇଣ୍ଡିଆ ହ୍ୟୁଜ୍ ମାର୍କରେ ଜିତିବ ଆଶା ଅଛି।
ନିଶ୍ଚିତ ଭାବରେ ସାର୍, ଗୋଟେ କଥା ଜାଣିବାକୁ ଚାହୁଁଛି, ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ପ୍ରତିଟି ଭାରତୀୟ ମନରେ ନିହାତି ଗୋଟେ ଉତ୍କଣ୍ଠା ଭରି ରୁହେ। ସାର୍, ଆପଣ କେତେ ଆଜି ଆଶାବାଦୀ, କେମିତି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ?
ଆମେ ଭାବୁଛୁ ଆଜି ନିଶ୍ଚୟ ଇଣ୍ଡିଆ ଜିତିବ, ଭଲ ଖେଳିବ, ନିଶ୍ଚୟ ଜିତିବ।
ଆଚ୍ଛା, କିଏ ଭଲ ବ୍ୟାଟିଂ କରିବ କି ବୋଲିଂ କରିବ କି ଆଶା କଣ ଅଛି?
ନାଇଁ, ଆମେ ଆଜି ତ ନିଶ୍ଚୟ ଇଣ୍ଡିଆ ଜିତିବ। ବିରାଟ କୋହଲିଙ୍କ ଉପରେ ଅଛି ଆମର ରୋହିତ ଶର୍ମା, ଏ ଦୁଇ ଜଣ ନିଶ୍ଚୟ ଭଲ ଖେଳିବେ ବୋଲି ଆଶା କରୁଛୁ।
ଆଚ୍ଛା, ଗୋଟେ କଥା ହଉଛି, ଯେତେବେଳେ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ବୁମରା ନାହାନ୍ତି, ପାକିସ୍ତାନ ନାହାନ୍ତି, ସାଇନ୍ ଆଫ୍ରିଦି ନାହାନ୍ତି, କିଛି ପ୍ରଭାବ ପଡ଼ିବ ବ୍ୟାଟିଂ କିମ୍ବା ବୋଲିଂ ଉପରେ?
ନା, ସେମିତି କିଛି ତ ପ୍ରଭାବ ପଡ଼ିବା କଥା ନୁହଁ, କିନ୍ତୁ ବୁମରା ଥିଲେ ବି ଭଲ ହେଇଥାନ୍ତା ଆଉ।
ଆଚ୍ଛା ସାର୍, କେତେ ସ୍କୋର, କେତେ ଆଶା ରହିଛି ଆପଣ?
ନା, ସ୍କୋର କହିହେବନି, କିନ୍ତୁ ଇଣ୍ଡିଆ ଜିତିବ ବୋଲି ପୁରା ଆଶା ଅଛି।
ଆଚ୍ଛା, ନିହାତି ଭାବରେ ବିଭୁ, ଯୋଉମାନେ ପୁରା ପ୍ରତିକ୍ରିୟା ନଥିଲେ, ସମସ୍ତଙ୍କ ମନରେ ଗୋଟିଏ କଥା, କିଭଳି ଟିମ୍ ଇଣ୍ଡିଆ ଆଜିର ମ୍ୟାଚକୁ ବିଜୟ ଲାଭ କରିବ। ଆପଣ ଜାଣିଥିବେ, ଗତ ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନ ଠାରୁ ପରାସ୍ତ ହୋଇଥିଲା। ତେଣୁ ପାକିସ୍ତାନ ଠାରୁ ପରାସ୍ତର ଆଜି ବୋଧହୁଏ ବଦଳା ନେବା ପାଇଁ ଟିମ୍ ଇଣ୍ଡିଆ ଚେଷ୍ଟା କରିବ। ତାକୁ ନେଇ ମଧ୍ୟ ସବୁକିଛି ଦୋକାନ ବଜାର କୁହନ୍ତୁ, ହୋଟେଲ କୁହନ୍ତୁ, ରାସ୍ତାଘାଟ ସବୁ।
ବିଲକୁଲ ଦୀପକ, ଦୁଇ ଦେଶର ସମ୍ପର୍କକୁ ନେଇ ଆମେ ସାଧାରଣତଃ ଯେତେ ପରିମାଣରେ କ୍ରିକେଟ ଖେଳୁଥିଲେ, ବର୍ତ୍ତମାନ ସମୟରେ ସେତେ କ୍ରିକେଟ ଖେଳି ପାରୁନେ ଏବଂ ଏଇଭଳି କିଛି ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟରେ ବା ବହୁଦେଶୀୟ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହିତ ଭାରତର ମୁକାବିଲା ହେଉଛି ଏବଂ ପାଖାପାଖି 10 ମାସ 4 ଦିନ ପରେ ପୁଣି ଥରେ ଗୋଟେ ମୁକାବିଲା ବା ଲଢ଼େଇ ସାମ୍ନାକୁ ଆସୁଛି। ସେ ଦୃଷ୍ଟିକୋଣରୁ ଭାରତୀୟ କ୍ରିକେଟ ପ୍ରେମୀ ତ ଆଶାବାଦୀ ଅଛନ୍ତି, ଭାରତ ବିଜୟ ଲାଭ କରୁ ଏବଂ 10 ମାସ ତଳେ ପାକିସ୍ତାନ ଯେଉଁ ଭାରତକୁ ହରାଇଥିଲା ପାକିସ୍ତାନ, ତାର ମଧ୍ୟ ପ୍ରତିଶୋଧ ନେଉ, ଏଇ ଆଶା ତ ସମସ୍ତେ ଆଜି ବାନ୍ଧି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ। ଶୋଭନ ଭାଇ, ଯଦି ଆମେ ରିସେଣ୍ଟ ଫର୍ମ ବା କରେଣ୍ଟ ଫର୍ମକୁ ଦେଖିବା, ତାହେଲେ ଉଭୟ ଦଳକୁ ଆପଣ କେମିତି ଦେଖୁଛନ୍ତି, ଇଣ୍ଡିଭିଜୁଆଲ ଏବଂ ଟିମ୍?
ରିସେଣ୍ଟ ଫର୍ମରେ ଯଦି ଦେଖିବା, କହିବାକୁ ଗଲେ ଇଣ୍ଡିଆନ ଟିମ୍ ବହୁତ ମାନେ ଗୋଟେ they are coming from high, because ଦେଖନ୍ତୁ, ଜିମ୍ବାୱେରେ ଯୋଉ ହିସାବରେ ଆପଣ ମାନେ କ୍ରିକେଟ ଖେଳିଛନ୍ତି, ହ୍ୱାଇଟ୍ ୱାଶ କଲେ। ତାପରେ ମାନେ ଦେଖନ୍ତୁ, ମୁଁ ଗୋଟେ ମାନେ ଆନାଲିସିସ୍ ଦେଖୁଥିଲି, ମାନେ ଆକ୍ଚୁଆଲି ଗୋଟେ ଷ୍ଟାଟ୍ ଦେଖୁଥିଲି, ଯୋଉଥିରେ କି 2021 ୱାର୍ଲଡ କପ୍ ପରେ, ମାନେ ଟି20 ୱାର୍ଲଡ କପ୍ ପରେ ଇଣ୍ଡିଆନ ଟିମ୍ ସାଥ 16ଟା ଟି20 ଖେଳିଛି, ଯୋଉଥିରେ କି 12ଟା ଜିତିଛି, ତିନିଟା ହାରିଛି। ତ ଏଇଥିରୁ ଜଣା ପଡୁଛି କେତେ ଷ୍ଟ୍ରେଙ୍ଗଥ ଅଛି ଏଇ ଇଣ୍ଡିଆନ ଟିମ୍ ପାଖରେ। ଆଉ ପାକିସ୍ତାନ 2021ରେ ଗୋଟିଏ ଟି20 ସାୟଦ ଖେଳିଛି ଆଉ ଗୋଟେ ଜିତିଛନ୍ତି ସାୟଦ। ତ ସେଥିପାଇଁ କେତେ କମ କ୍ରିକେଟ ପାକିସ୍ତାନ ଖେଳିକି ଆସିଛି ଆଉ ଇଣ୍ଡିଆନ ଟିମ୍ କେତେ ମାନେ they have played a big amount of cricket। ତ ସେଥିପାଇଁ ନମ୍ବର ଅଫ ମ୍ୟାଚେସ୍ ବି ବହୁତ ମ୍ୟାଟର କରେ। ଆମ ବେଞ୍ଚ ଷ୍ଟ୍ରେଙ୍ଗଥ ଆପଣ ଦେଖନ୍ତୁ, ଯୋଉ ହିସାବରେ ଦିନେଶ କାର୍ତ୍ତିକଙ୍କ ପରିକା ପ୍ଲେୟାର, ଯିଏକି ଆଇପିଏଲ ରେ ଗୋଟେ ବହୁତ ବଡ ରାଇଜିଂ ଷ୍ଟାର ଥିଲେ, ସିଏ ଗୋଟେ ଗେମ୍ ପାଉନାହାନ୍ତି। ଟେଷ୍ଟ କ୍ରିକେଟର ଗୋଟେ ବହୁତ ବ୍ରିଲିଏଣ୍ଟ ବଲର, ମାନେ one of the greatest spinners Ashwin ପାଇପାରୁନାହାନ୍ତି, ଯିଏକି ଆଇପିଏଲ ବହୁତ ଇନକ୍ରେଡିବଲ ପରଫର୍ମାନ୍ସ ଦେଇଥିଲେ। ତାପରେ ଆପଣ ରବି ବିଷ୍ଣୋଇ, ଗୋଟେ ଟ୍ୟାଲେଣ୍ଟେଡ ଲେଗ ସ୍ପିନର। ତ ଏଇ ସବୁ ପ୍ଲେୟର୍ସ ମାନେ ମିସ୍ ଆଉଟ୍ କରୁଛନ୍ତି। ମାନେ ଆପଣ ଦେଖନ୍ତୁ, ଦୀପକ ଚେହର, ଯିଏକି 14 କୋଟିରେ କିଣା ହେଇଥିଲା, ସିଏ ବି କହିବାକୁ ଗଲେ ମ୍ୟାଚ୍ ଖେଳି ପାରିବେନି ମାନେ ଅନଫର୍ଚୁନେଟଲି। ତ ସେଥିପାଇଁ ଏଇଥିରୁ ଜଣା ପଡୁଛି କେତେ ବେଞ୍ଚ ଷ୍ଟ୍ରେଙ୍ଗଥ ଇଣ୍ଡିଆନ ଟିମ୍ର ଷ୍ଟ୍ରଙ୍ଗ। ଆଉ ପାକିସ୍ତାନର ମାନେ ଅନଫର୍ଚୁନେଟଲି ତାଙ୍କ ପ୍ଲେୟର୍ସ ମାନେ ବି ବହୁତ ଇଞ୍ଜୋର୍ଡ ହେଇଯାଇଛନ୍ତି। ମହମ୍ମଦ ୱସିମ ଜୁନିୟର ବି ଇଞ୍ଜୋର୍ଡ ହେଇଗଲେ ଲାଷ୍ଟ ମୋମେଣ୍ଟରେ, ଯିଏକି ବହୁତ ଭଲ ଖେଳିଥିଲେ ନେଦରଲ୍ୟାଣ୍ଡସରେ। ତାପରେ ଆପଣ ଦେଖନ୍ତୁ, ତାଙ୍କର ଯିଏ ନୂଆ ଯିଏ ପେସ୍ ବୋଲର ଆସିଛନ୍ତି ମହମ୍ମଦ ହସନେନ, ତାଙ୍କର ଚକିଂ ପାଇଁ ତାଙ୍କୁ କହିବାକୁ ଗଲେ ଅଷ୍ଟ୍ରେଲିଆରେ ବ୍ୟାନ୍ କରାଯାଇଥିଲା। ତାପରେ ସେ ଗୋଟେ ରିମଡେଲ୍ଡ ଆକ୍ସନ ନେଇକି ଆସିଛନ୍ତି। ତ ଆପଣ ଡିଫରେଣ୍ଟ କ୍ୟାମ୍ପସ ଯଦି ଦେଖିବେ, ରିଲାକ୍ସ ଅଛନ୍ତି ଇଣ୍ଡିଆନ ଟିମ୍। ଆକ୍ଚୁଆଲି ସବୁ ୱାର୍ଲଡ କପ୍ରେ, ଲାଷ୍ଟ ଇୟର ୱାର୍ଲଡ କପ୍ରେ ଦେଖିଥିବେ ଆପଣ, ତାହେଲେ ବହୁତ ମାନେ କହିବାକୁ ଗଲେ ଗୋଟେ ଫିଜେଟି ଥିଲେ।
ବିଲକୁଲ, ମୁଁ ସେଇ ପ୍ରଶ୍ନକୁ ହିଁ ମୁଁ ଯାଉଥିଲି, କାରଣ ଆମେ ଗତଥର ବିଶ୍ୱକପ୍ ପରେ ଆମେ ପ୍ରତିକ୍ରିୟା ଶୁଣିଲେ, ଚର୍ଚ୍ଚା ହେଲା କି ଭାରତୀୟ ଖେଳାଳି ଆଇପିଏଲ୍ ମଧ୍ୟ ଖେଳିଥିଲେ ସେଇ ଜାଗାରେ, ତାପରେ ପରେ ଟି20 ୱାର୍ଲଡ କପ୍ ଖେଳିଲେ, ମାତ୍ରାଧିକ କ୍ରିକେଟ ଖେଳି ଦେଇଥିଲେ।
ଆଜ୍ଞା।
ବର୍ତ୍ତମାନ ସେଇ ସ୍ଥିତି ଅଛି କି?
ନାଇଁ, ଦେଖନ୍ତୁ, ଏଇଥରକ କହିବାକୁ ଗଲେ ବାଲାନ୍ସ ଅଛି। ମୁଁ ଯେମିତି କହିଲି କି ଜିମ୍ବାୱେରେ ବହୁତ ସାରା ପ୍ଲେୟର୍ସ, ଆମର ଗନ୍ ପ୍ଲେୟର୍ସ ମାନେ ଆଭେଲେବଲ ନଥିଲେ, ରୋହିତ ଶର୍ମା ନଥିଲେ, ବିରାଟ କୋହଲି। ଏବେ ଗୋଟେ ବିରାଟ କୋହଲିଙ୍କର ଗୋଟେ ବଢିଆ ଇଣ୍ଟରଭ୍ୟୁ ଆସିଛି, ଯୋଉଥିରେ ସେ କହିଲେ କି ପ୍ରଥମ ଥର 10 ବର୍ଷରେ ମୁଁ ବ୍ୟାଟ୍ କେବେ ଛୁଇଁଲିନି ଗୋଟେ ମାସ ପାଇଁ। ତ ଏଟା ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ ବିରାଟ କୋହଲି ଦେଇଛନ୍ତି। ତାପରେ କହିଛନ୍ତି କି ମେଣ୍ଟାଲ ଟଫନେସ୍ କେତେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କେତେ ମାନେ ଆପଣ ନିଜେ ମାନେ ଆଗ୍ରି ବି, ମାନେ ଆପଣ ଯଦି ଦେଖିବେ, ନିଜେ ଆଡମିଟ୍ ବି କରିବେ କି ବିରାଟ କୋହଲିଙ୍କ ଲାଷ୍ଟ 2-3 ବର୍ଷରେ ବହୁତ କ୍ରିକେଟ ଖେଳିଛନ୍ତି। ମାନେ ଯେତେବେଳେ ଇଣ୍ଡିଆନ ଟିମ୍ ର କ୍ୟାପ୍ଟେନ ଥିଲେ, ସବୁ ଫାଇନାଲ୍ସକୁ ବି ପହଞ୍ଚେଇଛନ୍ତି। ବହୁତ ଏକ୍ସଟ୍ରାଅର୍ଡିନାରୀ ଗୋଟେ ଟ୍ୟାଲେଣ୍ଟ ବିରାଟ କୋହଲି। ବଟ୍ ବିରାଟ କୋହଲି ବି ଆଡମିଟ୍ କଲେ କି ସିଏ ହେଲା ହ୍ୟୁମାନ, କି ସିଏ ବି ପ୍ରେସର ଫିଲ୍ କରନ୍ତି। ସେଥିପାଇଁ ଆପଣ ଦେଖିବେ ଯଦି ବହୁତ ସାରା ପ୍ଲେୟାର୍ସ ମାନେ ବହୁତ ଭଲ ଭଲ ପ୍ୟାଚେସରେ ପରଫର୍ମ କରିଛନ୍ତି। ସାଉଥ ଆଫ୍ରିକାର ଆମର କଟକରେ ମ୍ୟାଚ୍ ହେଇଥିଲା, ଅନଫର୍ଚୁନେଟଲି ଇଣ୍ଡିଆନ ଟିମ୍ ହାରି ଯାଇଥିଲା। ବଟ୍ ଆପଣ ଦେଖନ୍ତୁ କି ସାଉଥ ଆଫ୍ରିକାନ ଟିମ୍ ଏଗେନଷ୍ଟରେ ଆମେ କିଏ କୋଉ ପ୍ରକାର କମବ୍ୟାକ୍ କଲୁ, 2-2 କଲୁ। ଅନଫର୍ଚୁନେଟଲି ବାଙ୍ଗାଲୋରରେ ବର୍ଷା ହେଇଗଲା, ହେଲାନି ମ୍ୟାଚଟା। ବଟ୍ ସେଇଥିରେ ଦେଖନ୍ତୁ, ବେଞ୍ଚ ଷ୍ଟ୍ରେଙ୍ଗଥ ଆପଣଙ୍କ ଟେଷ୍ଟ ହେଇଥିଲା, ଆବେଶ ଖାନ ଖେଳିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ହିସାବରେ ପରଫର୍ମ କରିଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଲିଡ୍ କଲେ, ଆୟାରଲାଣ୍ଡରେ ମ୍ୟାଚ୍ ଜିତେଇଥିଲେ ଇଣ୍ଡିଆନ ଟିମ୍ ପାଇଁ। ସଞ୍ଜୁ ସାମସନ ପରିକା ପ୍ଲେୟର ଏଇ ସ୍କ୍ୱାଡରେ ନାହିଁ, ଯୋଉଟା କି ବହୁତ ସରପ୍ରାଇଜିଂ ଅଛି। ସେଥିପାଇଁ ଓଭରଅଲ୍ ଇଣ୍ଡିଆନ ଟିମ୍ର ମାନେ they are in the pink of health, ବହୁତ ଭଲ ମାନେ ହେଲ୍ଥରେ ଅଛନ୍ତି ଇଣ୍ଡିଆନ ଟିମ୍।
ବିରାଟ କୋହଲି ଗୋଟେ ଚାପରେ ରହିବେ କି? କାରଣ ବାହାରୁ ବେଶୀ ପ୍ରେସର ପଡୁଛି କୋହଲିଙ୍କ ଉପରେ।
ଡେଫିନେଟଲି, ମାନେ ବିରାଟ କୋହଲି କହିବାକୁ ଗଲେ ସବୁଠୁ ଯଦି ପ୍ରେସର ଆପଣ ଯଦି ଦେଖିବେ ଦୁବାଇରେ କୋଉ ପ୍ଲେୟର ପାଖରେ ଥିବ, Virat Kohli, because even though he is as good as a player he is, but still ଆପଣ ବିରାଟ କୋହଲି ଏକ୍ସପେକ୍ଟ କରୁଛନ୍ତି ବିରାଟ କୋହଲି ଫର୍ମରେ ଆସନ୍ତୁ ଆଉ ବେଷ୍ଟ ଚାନ୍ସ ତାଙ୍କ ପାଇଁ ହେଲା ଆଜି ପରଫର୍ମ କରିଦିଅନ୍ତୁ, because Pakistan ଏଗେନଷ୍ଟ ଆପଣ ଯଦି ପରଫର୍ମ କରିଦଉଛନ୍ତି, ତାହେଲେ ନେକ୍ସଟ ୱାର୍ଲଡ କପ୍ ପାଇଁ ଆପଣ ମାନେ ଯୋଉଟା 2022ରେ ଯୋଉଟା ଖେଳାଯିବ ଅଷ୍ଟ୍ରେଲିଆରେ, ସେଇଟା ଆପଣ କହିବାକୁ ଗଲେ ବୁକ୍ କରିଦେବେ ତା ପାଇଁ ଟିକେଟ। ବଟ୍ ବିରାଟ କୋହଲି ଯଦି ଫର୍ମ ଯଦି ଡିପ୍ ଅଛି, ଯଦି ସେ ପରଫର୍ମ କରିପାରୁନାହାନ୍ତି, I don't think he will be in that flight to Australia। ସେଥିପାଇଁ ମୋ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ ଗେମ୍ ବିରାଟ କୋହଲି ପାଇଁ। ଯଦି ବିରାଟ କୋହଲି ଆମ ଲାଇଭ୍ ଦେଖୁଥିବେ, ତାହେଲେ ମୁଁ I wish him all the best ଆଉ ବହୁତ ସେନ୍ସିବଲ ୱେରେ ଖେଳନ୍ତୁ ଆଉ ଆରାମସେ ଫ୍ରିଲି ଖେଳନ୍ତୁ, ଆପଣଙ୍କ ଉପରେ କୋଉ ବି କିଛି ବି ପ୍ରେସର ନାହିଁ।
ଯେତେବେଳେ ଆମେ ଦେଖିଥିଲେ ପାକିସ୍ତାନ ୱାର୍ଲଡ କପ୍ରେ ହିଁ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା, ହାସନ ଅଲିଙ୍କୁ ଅନେକ ସମାଲୋଚନା କରାଯାଏ।
Match, otherwise it's a failure. He has a few matches to go, and who knows, we'll play Pakistan again, as I said. So this is ideal preparation for him, just to get a feel again and bounce back, because he also must know he's virtually fighting for that place in that squad and possibly his career.
ବିଲକୁଲ, ଆମେ ଲଗାତାର ଭାବରେ ଦୁବାଇ ଉପରେ ମଧ୍ୟ ନଜର ରଖିଛେ, କାରଣ ଯେଉଁଠାରେ ମ୍ୟାଚ୍ ହେଉଛି ସେଠାକାର ପରିସ୍ଥିତି ବର୍ତ୍ତମାନ କେମିତି, ମାହୋଲ କ'ଣ ଅଛି, ଫ୍ୟାନ୍ କେତେ ପରିମାଣରେ ପହଞ୍ଚିଲେଣି, ବ୍ୟବସ୍ଥା କ'ଣ ସବୁ କରାଯାଇଛି, ଏ ଦିଗ ଉପରେ ମଧ୍ୟ ଆମେ ନଜର ରଖିଛେ ଏବଂ ଅନ୍ୟପଟେ ଷ୍ଟୁଡିଓ ଆଲୋଚନାକୁ ପୁଣି ଥରେ ଆମେ ଆଗକୁ ବଢ଼ାଇବା। ଶୋଭନ ଭାଇ, ଯେମିତି ମୁଁ କହୁଥିଲି କି ହାସନ ଅଲିଙ୍କ ଉପରେ ଗୋଟେ ଚାପ ରହିବ କି, ଏବଂ ଆମେ ଦେଖୁଥିଲେ ବା ମହମ୍ମଦ ରିଜୱାନ ଯିଏକି ପୂର୍ବରୁ ବା ଲୋଅର ଅର୍ଡରରେ ଖେଳୁଥିଲେ ବା 6-7ରେ ଖେଳୁଥିଲେ, କିନ୍ତୁ ଟି20 ବିଶ୍ୱକପ୍ରେ ଓପନ କଲେ, ଏଥର ବି ସେୟା ହିଁ ହେବ?
ହଁ, ମହମ୍ମଦ ରିଜୱାନ ଓପନିଂ କରିବେ। ଆଉ ମହମ୍ମଦ ରିଜୱାନଙ୍କର କହିବାକୁ ଗଲେ ଟିକେ ଫର୍ମ ଡିପ୍ ହେଇଛି, ଯୋଉ ହିସାବରେ ସେ ପରଫର୍ମ କରିଥିଲେ ଜିମ୍ବାୱେରେ, ସ୍କ୍ୱାଡରେ ନଥିଲେ, ତ ସେଥିପାଇଁ ତାଙ୍କ ଉପରେ ବି ଟିକେ ଚାପ ଅଛି କି ସେ କୋଉ ହିସାବରେ ପରଫର୍ମ କରିବେ, because Babar ଆଉ ରିଜୱାନଙ୍କର ସବୁ ଭଲ ଜିନିଷ ଆପଣ ଦେଖିବେ ଯଦି ଗୋଟେ ଷ୍ଟାଟ୍ ଜଷ୍ଟ ଆପଣ ପୁଟ୍ ଆଉଟ୍ କରିଥିଲେ, ମୁଁ ଦେଖୁଥିଲି ବିରାଟ କୋହଲି ଭର୍ସେସ୍ ବାବର ଆଜମ, ସେଇଟା ଗୋଟେ ବଡ ଜିନିଷ ସେଇଥିରେ ମିସ୍ ଥିଲା କି ସେଟାର ଷ୍ଟ୍ରାଇକ୍ ରେଟ୍, ବିରାଟ କୋହଲିଙ୍କ ବାବର ଆଜମଙ୍କ ଷ୍ଟ୍ରାଇକ୍ ରେଟ୍ 125 130 ଭିତରେ ଅଛି।
ବିଲକୁଲ, ଏକ୍ଜାକ୍ଟଲି।
ସେଥିପାଇଁ ବାବର ଆଜମଙ୍କର ଆକ୍ଚୁଆଲି ଷ୍ଟ୍ରାଇକ୍ ରେଟ୍ଟା ବହୁତ କମ୍ ଅଛି। ସେଥିପାଇଁ ମାନେ ତାଙ୍କର ପାକିସ୍ତାନ ମିଡିଆ ବି ବହୁତ କ୍ୱେଶ୍ଚିନ୍ କରୁଛି କି Babar Azam, even though is a great player, but ଯେତେବେଳେ ଆପଣ ମାନେ କହିବାକୁ ଗଲେ ଆଭରେଜ 45 ରଖି ଯଦି ଆପଣ ଷ୍ଟ୍ରାଇକ୍ ରେଟ୍ 120 ହବ କି 115 ହବ, ତାହେଲେ ଲୋକମାନେ କହିବେ କି ଆପଣ ନିଜ ପାଇଁ ରନ୍ କରୁଛନ୍ତି, ଯୋଉଟା କି ପାକିସ୍ତାନ ମିଡିଆରେ ଚାଲିଛି। ଆଉ ଇଣ୍ଡିଆନ ଟିମ୍ରେ ଆପଣ ଯଦି ଦେଖିବେ, exactly same thing is happening. Virat Kohli power ପ୍ଲେରେ ଆପଣ ବ୍ୟାଟିଂ କରୁଛନ୍ତି, ଆପଣଙ୍କ ଷ୍ଟ୍ରାଇକ୍ ରେଟ୍ ବି 128 ଆଇପିଏଲ ରେ ଥିଲା। ସେଥିପାଇଁ ଦି ଜଣ ପ୍ଲେୟର ଅଣ୍ଡର ପ୍ରେସର ହେବେ, but Babar Azam 27 years of age, ମାନେ ପିକ୍ ଅଫ୍ his career, ତ ସେଥିପାଇଁ ତାଙ୍କ ପାଖରେ ସେ ଏକ୍ସଟ୍ରା ସ୍କିଲ୍ଟା ଅଛି, ଏକ୍ସଟ୍ରା ଟାଇମଟା ଅଛି ଯିଏକି ରିକଭର କରିଦେବେ। But Virat Kohli at the other hand ବହୁତ ଟିକେ ତାଙ୍କ ପାଇଁ ମୁସ୍କିଲ ହେଇପାରେ। ବଟ୍ ଆପଣ coming back to your question, ରିଜୱାନଙ୍କ ଉପରେ, Rizwan definitely a big player, but Wasim Akram ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ ଅଛି କି ରିଜୱାନକୁ ଆପଣ ଯଦି ସିଙ୍ଗଲ୍ସ ଦେବେନି ତାହେଲେ ସେ ଆଉଟ୍ ହେଇଯିବେ। ସେଥିପାଇଁ ଟିମ୍ ଇଣ୍ଡିଆ ଯଦି ଆପଣ ପ୍ଲାନ୍ କରୁଛନ୍ତି ତାହେଲେ ରିଜୱାନଙ୍କ ଉପରେ ସିଙ୍ଗଲ୍ସ ଦିଅନ୍ତୁନୁ, ଯଦି ଦେବେନି ତାହେଲେ ସେ ଆଉଟ୍ ହେଇ ମାନେ କ୍ୟାଚ୍ ଦେଇକି ଯାଇପାରନ୍ତି। ସେଥିପାଇଁ but is a very crucial player.
ଯେମିତି ହାସନ ଅଲିଙ୍କ କଥା କହୁଥିଲି, ହାସନ ଅଲି ମଧ୍ୟ କିଛି ଚାପରେ ରହିବେ କି? କାରଣ ଗତ ଥର ସମାଲୋଚନାର ଶିକାର ହେଇଥିଲେ। ଏପଟେ ତ ଆମର ମହମ୍ମଦ ସାମି ନାହାନ୍ତି, ସାମିଙ୍କୁ ମିସ୍ କରାଯିବ କି?
ଦେଖନ୍ତୁ, first of all Hasan Ali playing 11 ଆସିବେ କି ନାହିଁ ସେଇଟା ବି ବହୁତ ବଡ଼ ଡାଉଟ୍। ମୋ ହିସାବରେ ମ୍ୟାଚ୍ ନ ଖେଳି ପାରନ୍ତି, ବଟ୍ ଆପଣ ଯେମିତି କ୍ୱେଶ୍ଚିନ୍ ମୋତେ ପଚାରିଛନ୍ତି, ହସନ ଅଲି ଏଗେନ୍ ବହୁତ ପ୍ରେସରରେ ରହିବେ, ପରଫର୍ମାନ୍ସ ନାହିଁ, ଡ୍ରପ୍ ଜିମ୍ବାୱେ ଏଗେନ୍ଷ୍ଟରେ ଖେଳୁନଥିଲେ, ତାଙ୍କୁ ଡ୍ରପ୍ କରାହେଇଛି, ବହୁତ ପ୍ରେସର ତାଙ୍କ ଉପରେ, ବୋଲିଂ ସେଇ ହିସାବରେ କରୁନାହାନ୍ତି। ଆଉ ଯଦି ବି ଆଜି ଖେଳୁଛନ୍ତି ତାହେଲେ ହସନ ଅଲି ବହୁତ ତାଙ୍କର ବୋଧେ ଅଡ୍ ଡେ ହେଇପାରେ, because Rohit Sharma ଏଗେନ୍ଷ୍ଟରେ ରୋହିତ ଶର୍ମା ତାଙ୍କୁ ମାନେ ଲିଟରାଲି ମର୍ଡର୍ସ ହସନ ଅଲି। ଯୋଉ ହିସାବରେ ଆପଣ 2019 ୱାର୍ଲଡ କପ୍ରେ ଦେଖିଥିବେ, ୱାଇଡ୍ ସର୍ଟ ଡେଲିଭରି ସେ ପୁଲ୍ ମାରିବେ, ଫୁଲ୍ ଆପଣ ପକେଇଲେ ସେ ଡ୍ରାଇଭ୍ ମାରିବେ। ସେଥିପାଇଁ ହସନ ଅଲି ଯଦି ଆପଣ ଯେମିତି କହିଲେ କି ସେମିଫାଇନାଲ, ଗୋଟେ କ୍ରୁସିଆଲ ସେମିଫାଇନାଲ ଏଗେନ୍ଷ୍ଟ ଅଷ୍ଟ୍ରେଲିଆ ସେ କ୍ୟାଚ୍ ଗଳେଇ ଦେଇଥିଲେ, ଆଉ ସେଇ ହିସାବରେ ମାନେ ରନ୍ସ ବି ବହୁତ କନସିଡ୍ କରିଥିଲେ, ତ ହସନ ଅଲିଙ୍କର ପ୍ଲେସ୍ ବହୁତ ଡାଉଟ୍ରେ ଅଛି, ବଟ୍ ଯଦି ସେ ଖେଳୁଛନ୍ତି ତାହେଲେ it is good news for India.
ବିଲକୁଲ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଅନ୍ୟପଟେ ରାଉରକେଲାରୁ ଆମ ପ୍ରତିନିଧି ଶୁଭମ ମଧ୍ୟ ଆମ ସହିତ ଯୋଡୁଛନ୍ତି। ଶୁଭମ, ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସମୟ ପାଖେଇ ଆସୁଛି, କାରଣ ଟିଭି ସ୍କ୍ରିନ୍ ସାମ୍ନାକୁ ସମସ୍ତେ ଚାଲିଯିବେ, ତା ପୂର୍ବରୁ ବାତାବରଣ ଏବଂ ଉତ୍ସାହ କୁହନ୍ତୁ।
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବେ କହିପାରିବା ଆପଣ ଏବଂ ମୁଁ, କାହିଁକି ନା କହିବା ସମଗ୍ର ସାରା ଭାରତବାସୀ ଏବଂ ବିଶ୍ୱବାସୀ ମଧ୍ୟ ଏଇ ସମୟକୁ ମଧ୍ୟ ଅପେକ୍ଷା କରି ବସିଛନ୍ତି କେବଳ ଟିଭି ସ୍କ୍ରିନରେ। ଏବଂ ଆମେ ମଧ୍ୟ ରାଉରକେଲାର କିଛି ରହିଛୁ ସ୍ପୋର୍ଟସ ଆସୋସିଏସନ ପରିସର, ଗୋଟେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେଠୁ ଆରମ୍ଭ କରି ଏବଂ ଯୋଉମାନେ କ୍ରିକେଟ ପ୍ରେମୀ ମାନେ ଅଛନ୍ତି ସେମାନେ ମଧ୍ୟ ଚିୟର ଅପ୍ କରିଛନ୍ତି ଏବଂ ହାତରେ ମଧ୍ୟ ଦେଖିପାରୁଥିବେ ଜାତୀୟ ପତାକା ଧରିକି ଏକଦମ ଚିୟର ଅପ୍ ମଧ୍ୟ କରୁଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କଣ କହିବେ, ଆଜି କିଏ ଜିତିବ ବୋଲି ଆଶା ରଖିଛନ୍ତି ଆଉ କୋଉ ପ୍ଲେୟାର ଭଲ ଖେଳିବ ବୋଲି?
India.
India. ଆଜ୍ଞା, କଣ କହିବେ? ଦେଖନ୍ତୁ, ଆଜିର ମ୍ୟାଚ ଯଦି ଦେଖିବେ ସମ୍ପୂର୍ଣ୍ଣ ଗୋଟେ କଡା ଟକ୍କର ଗୋଟେ ଦବ ଭାରତ ଏବଂ ପାକିସ୍ତାନ, ଦୁବାଇର ମ୍ୟାଚ ହଉଛି, କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଏଟା ଆମ ରାଉରକେଲା ସ୍ପୋର୍ଟସ ଆସୋସିଏସନ ଆମେ କହୁଛୁ। ଯୋଉ ଏଟା ବହୁତ high voltage match. After World Cup ପରେ ଇଣ୍ଡିଆ ପାକିସ୍ତାନ ଫାର୍ଷ୍ଟ ଟାଇମ୍ ଭେଟିବେ ଆଫ୍ଟର ୱାର୍ଲଡ କପ୍ ପରେ। ଯେତେବେଳେ India Pakistan match already overall India କ'ଣ ୱାର୍ଲଡ ସାରା ହିଁ ତାଙ୍କର ବେଶୀ ପପୁଲାର ହୁଏ। ଆଉ ବିଙ୍ଗ ଇଣ୍ଡିଆନ୍ ଆମେ ଅଲୱେଜ ସପୋର୍ଟ କରୁ ଇଣ୍ଡିଆ ଯେମିତି ହେଲେ ମ୍ୟାଚ୍ ଜିତିବ। ଆଉ ଆଜିର ମ୍ୟାଚ୍ର ମେନ୍ ମୁଖ୍ୟ ଆକର୍ଷଣ ରହିବେ ରୋହିତ ଶର୍ମା, ଆପଣଙ୍କର ବିରାଟ କୋହଲି, କେ.ଏଲ୍ ରାହୁଲ, ଏସବୁ ମେନ୍ ହେବେ। ଆଉ ବୋଲର ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚାହଲ, ଏମାନେ ସବୁ ହେଉଛନ୍ତି ମେନ୍ ଫୋକସ୍ କରିବେ। କିନ୍ତୁ ପାକିସ୍ତାନକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବାନି। ପାକିସ୍ତାନ ଅଲରେଡି ଯେହେତୁ ସେମାନେ ଭଲ ଟିମ୍ ଅଛନ୍ତି, ଭଲ ପରଫର୍ମାନ୍ସ କରୁଛନ୍ତି ପର୍ଟିକୁଲାର ଟି20ରେ, ତ ଆମେ ତ ହୋପ୍ କରିବୁ ଯେ ବିଙ୍ଗ ଆନ୍ ଇଣ୍ଡିଆନ୍, ବିଙ୍ଗ ଆମର କ୍ରିକେଟ ପ୍ଲେୟାର, ଆମ ଇଣ୍ଡିଆ ଅଲୱେଜ ଜିତିବ ଏବଂ ଭଲ ସ୍କୋର କରିବ।
आप क्या बोलना चाहेंगे? आप एक बॉलर हैं, आज कौन सा बॉलर आज अच्छा खेल दिखाएगा, आशा उम्मीद रखें?
युजवेंद्र चहल दिखाना चाहेंगे अच्छा परफॉर्म मेरे हिसाब से तो।
ଆପଣ କଣ କହିବେ? ଆଜି ଦେଖନ୍ତୁ ବିରାଟ କୋହଲି କମବ୍ୟାକ୍ ଆଶା ମଧ୍ୟ ରଖିଛନ୍ତି, କେମିତି ଖେଳ ତାଙ୍କର କିଭଳି ହବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚୟ ବିରାଟ କୋହଲି ଗୋଟେ ବହୁତ ବଡ଼ ପ୍ଲେୟାର ଆଉ ଏମିତି ପ୍ରେସର ମ୍ୟାଚ୍ ସେ ଭଲକି ହ୍ୟାଣ୍ଡେଲ କରିବା ଜାଣିଛନ୍ତି। ତ ବହୁତ ହି ଆମେ ତାଙ୍କର ହୋପ୍ ରଖୁଛୁ କି ସେ ବହୁତ ଗୋଟେ ଭଲ ସ୍କୋର କରିବେ ଆଉ ଇଣ୍ଡିଆକୁ ମ୍ୟାଚ୍ ଜିତେଇବେ।
କଣ କହିବେ, ଆଜିର ମ୍ୟାଚ ଯଦି କହିବା କେତେ ସ୍କୋର କରିବେ ଏଠି ଇଣ୍ଡିଆ ଏବଂ ପରଫର୍ମାନ୍ସ ପୁରା କେମିତି ଦେଖୁଛନ୍ତି?
ଆଜି ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ, 200+ କଲେ ମ୍ୟାଚଟା ବହୁତ ସଂଘର୍ଷପୂର୍ଣ୍ଣ ହବ ଆଉ ବଢିଆ ଖେଳ କିଏ ଦେଖିବ। ଆଉ ଇଣ୍ଡିଆର ତ ଆଜି ପ୍ଲେୟାର ସବୁ ଫର୍ମରେ ଅଛନ୍ତି ଆଉ ବ୍ୟାଟିଂରେ ପୁରା ଦମଦାର, ବୋଲିଂରେ ପୁରା ଦମଦାର ଦେଖେଇବେ।
ଆପଣ କଣ କହିବେ? ଦେଖନ୍ତୁ, କିଏ ଆଜି ଭଲ ବ୍ୟାଟ୍ସମ୍ୟାନ ଆପଣ ଖେଳିବେ ବୋଲି ଆଶା ରଖିଛନ୍ତି?
ରୋହିତ ଶର୍ମା।
ଆପଣଙ୍କର?
ବିରାଟ କୋହଲି।
ବିରାଟ କୋହଲି।
ନିଶ୍ଚିତ ବିଭୁ, ଗୋଟେ ପ୍ରକାର କହିବା କି
ବିଲକୁଲ ଶୁଭମ, କ୍ରିକେଟ ଅନିଶ୍ଚିତତାର ଖେଳ ଏବଂ ପ୍ରଶଂସକ ବା ଯିଏ ବା କ୍ରିକେଟ ପ୍ରେମୀ ରହିଥାନ୍ତି, ସେ ତ ନିଶ୍ଚୟ ନିଜ ଦେଶ ବା ନିଜ ଟିମ୍ ସପକ୍ଷରେ ଯିବେ। କିନ୍ତୁ ମୁଁ ପୂର୍ବରୁ ମଧ୍ୟ ଯେମିତି କହୁଥିଲି, ସେଇ ସମୟକୁ ଯିଏ ନିୟନ୍ତ୍ରଣ କରିପାରିଲା, ସେଇ ସମୟକୁ ଯିଏ ହାତକୁ ନେଇପାରିଲା, ସେ ନିଶ୍ଚୟ ବିଜୟ ଲାଭ କରିବ ଏବଂ ଭାରତ ସେଇ ସମୟକୁ ନିଜ ହାତକୁ ନେବ, ଏଇ ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମୁକାବିଲା, ଏଇ ମ୍ୟାଚ୍ ଉପରେ ବା ଏଇ ମୁକାବିଲା ଉପରେ ସମସ୍ତ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଏବଂ ଆଜି ନୁହେଁ, ଦୀର୍ଘ ସମୟ ହେଲା ଯେବେଠାରୁ ଏସିଆ କପ୍ର କାର୍ଯ୍ୟସୂଚୀ ବା ଖେଳସୂଚୀ ଆସି ସାରିଲା, ତା ପରଠାରୁ ସମସ୍ତଙ୍କର ଏଇ ମ୍ୟାଚ୍ ଉପରେ ନଜର ରହିଛି। ଏବଂ ମ୍ୟାଚ୍ର କିଛି ସମୟ ପୂର୍ବରୁ ଆମେ ମଧ୍ୟ ପୁରା ମ୍ୟାଚ୍ର ଦିଗକୁ ବା ମ୍ୟାଚ୍ କ'ଣ ହୋଇପାରେ, କାହାର ପ୍ରଭାବ କ'ଣ ରହିପାରେ, ତମାମ ଦିଗରେ ଆଲୋଚନା କରୁଛେ। ଶୋଭନ ଗଡ଼ନାୟକ କ୍ରିକେଟ ସମୀକ୍ଷକ ଆମ ସହିତ ଅଛନ୍ତି, ସେଇଭଳି ସିଙ୍ଗର ଇପ୍ସିତ ମଧ୍ୟ ଆମ ସହିତ ଅଛନ୍ତି। ଇପ୍ସିତ, ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଆମେ ଶୁଣିବା ପାଇଁ ଚାହିଁବୁ ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନାକୁ ପୁଣି ଥରେ ଆଗକୁ ବଢ଼େଇବୁ।
ଆଜ୍ଞା, ଠିକ ଅଛି। मैं हिंदुस्तानी, हिंद मेरा धर्म है, मेरा देश है हिंदुस्तान, हिंदुस्तान जिंदाबाद, हिंदुस्तान जिंदाबाद। लहू में मेरा भारत है, हिंद से है पहचान मेरी, ज़मीर की क्या बात करोगे, ये देश से है ईमान मेरी। हर हर गंगे का जप किया है, सीने में धारी तलवार है, क्या बचाओगे मेरी जान को, हर अंग अंग में हिंदुस्तान है, हर अंग अंग में हिंदुस्तान है, हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद, हिंदुस्तान जिंदाबाद।
ବିଲକୁଲ ଏଇ ନାରା ଆମେ ଦୁବାଇରେ ମଧ୍ୟ ଶୁଣିବା ପାଇଁ ଚାହିଁବୁ ଏବଂ ଏଇ ନାରା ମ୍ୟାଚ୍ ପରବର୍ତ୍ତୀ ପରେ ବା ମ୍ୟାଚ୍ ପରେ ଯେତେବେଳେ ଭାରତ ବିଜୟ ଲାଭ କରିବ, ନିଶ୍ଚୟ ଏଇ ନାରା ଅନେକ ମାତ୍ରାରେ ଶୁଣିବା ପାଇଁ ମିଳିବ। ଆମ ସହିତ ବ୍ରହ୍ମପୁରରୁ କୈଳାସ ଯୋଡୁଛନ୍ତି ଆମ ପ୍ରତିନିଧି। କୈଳାସ, ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ଉତ୍ସାହିତ ବା କେତେ ଅଛନ୍ତି, କିଛି ପ୍ରତିକ୍ରିୟା ଆମକୁ ଦିଅନ୍ତୁ।
ନିହାତି ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଖଲିକୋଟ କଲେଜ ଖେଳ ପଡ଼ିଆରେ ଅଛୁ। ଏଠାରେ ମଧ୍ୟ ଯେଉଁ କ୍ରୀଡ଼ାବିତ ମାନେ ଆମ ସହିତ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଉତ୍ସାହର ସହିତ ଅଛନ୍ତି ଏବଂ ଯେହେତୁ 7:30 ସମୟ, ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଅପେକ୍ଷା ପରେ ଯାହାକି ଆରମ୍ଭ ହେବ ଇଣ୍ଡିଆ ପାକିସ୍ତାନ ମଧ୍ୟରେ, ଯାହାକି ଦମଦାର ଖେଳ ହେବ ବୋଲି ମଧ୍ୟ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ସେଇ ପ୍ରକାର ମଧ୍ୟ କିଛି ଆଲୋଚନା କରିବା। କ'ଣ କହିବା, ଆଜି ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ଆଉ କ'ଣ ଆଶା ରଖୁଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆମେ, ଯେହେତୁ ଇଣ୍ଡିଆର ପରଫର୍ମାନ୍ସ ଲାଷ୍ଟ ଟାଇମ୍ ତ ପାକିସ୍ତାନରୁ ହାରି ଯାଇଥିଲା ୱାର୍ଲଡ କପ୍ରେ, ବଟ୍ ଏଥର ଆଶା ଅଛି ଯେ ଜିତିବ। ଆଉ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ମିଶିକି ସବୁ ଭାବିଛୁ ଯେ ମ୍ୟାଚ୍ ବି ଦେଖିବୁ ସାଙ୍ଗରେ ମିଶିକି ବସିକି।
ନିହାତି ଭାବେ ଆପଣ କ'ଣ କହିବେ, ଯେହେତୁ ରୋହିତ ଶର୍ମାର କ୍ୟାପ୍ଟେନସିପ୍ କ'ଣ ହବ?
ଯେହେତୁ ବିରାଟ କୋହଲି ବହୁତ ଭଲ ପ୍ରଦର୍ଶନ କରିଥିଲେ, କ୍ୟାପ୍ଟେନ୍ ହେଲେ ମଧ୍ୟ ସେ ଇଣ୍ଡିଆକୁ କପ୍ ଆଣିପାରିନଥିଲେ ଏବଂ ଧୋନି ହିଁ ଆଣିଥିଲେ। ତ ଏଥର ବି ଆଶା କରୁଛୁ ରୋହିତ ଶର୍ମା ବି ଆଣିବେ ଏବଂ ତାଙ୍କର ଶାହିନ ଆଫ୍ରିଦି ବି ଖେଳିନାହାନ୍ତି ଏବଂ ଆମର ବୁମରା ବି ଖେଳିନାହାନ୍ତି, ତ ଟିମ୍ ପୁରା ବାଲାନ୍ସ ହେଇକି ଅଛି। ଆଶା କରୁଛୁ ଗୋଟେ ଭଲ ଟକ୍କର ମ୍ୟାଚ୍ ହେବ କହିକିରି।
ନିହାତି ଭାବେ ତମେ କ'ଣ କହିବ?
ବହୁତ ଉତ୍ସୁକତା ଅଛୁ ଆଉ ବହୁତ ଖୁସି ଅଛୁ ଆଜିର ମ୍ୟାଚ୍ ପାଇଁ। ଆଉ ଯେହେତୁ ଆଗରୁ 6ଟା ଏସିଆ କପ୍ ଜିତି ସାରିଛି ଇଣ୍ଡିଆ, ତ ଆମେ ଆଶା କରୁଛୁ ଯେ ଏବେ ଏସିଆ କପ୍ ପରେ ଆମେ ଗର୍ବର ସହିତ କହିପାରିବୁ ଯେ ଇଣ୍ଡିଆ 6ଟି ନୁହଁ 7ଟି ମ୍ୟାଚ୍ ଜିତିଛି। ବହୁତ ଖୁସି ଲାଗୁଛି।
ନିହାତି ଆପଣ କ'ଣ କହିବେ, ଯେଭଳି ଭାବେ ବିରାଟ କୋହଲି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ପ୍ରଦର୍ଶନ କରିବେ, ଭଲ ପ୍ରଦର୍ଶନ ନା କ'ଣ କହିବେ?
ବିଲକୁଲ କୈଳାସ, ଏସିଆ କପ୍ର ପରିସଂଖ୍ୟାନ କହୁଛି 7, 5 ଏବଂ 2, ଅର୍ଥାତ୍ ଭାରତ 7, ଶ୍ରୀଲଙ୍କା 5 ଥର ଏବଂ ପାକିସ୍ତାନ ମାତ୍ର 2 ଥର ଜିତିଛି।
2018ରେ ଆମେ ଏସିଆ କପ୍ ଜିତିଥିଲୁ।
ଏହି ପରିସଂଖ୍ୟାନକୁ ପରିବର୍ତ୍ତନ ହେବା ସମସ୍ତେ ଆଶା ରଖୁଛନ୍ତି, ଅର୍ଥାତ୍ 8, 5, 2 ଏଇଭଳି କିଛି ଆଶା ଆମ ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ସୋହନ ଭାଇ, କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପହଞ୍ଚି ସାରିଛେ। ଭାରତ ଯଦି ଜିତୁଛି ତାହେଲେ ସୂତ୍ର କ'ଣ ହେବ?
ଭାରତ ଜିତିବା ପାଇଁ ଦେଖନ୍ତୁ, ମୋ ହିସାବରେ ଆପଣ ଯଦି ଟସ୍ ଜିତି ଯାଉଛନ୍ତି ତାହେଲେ ବୋଲିଂ କରନ୍ତୁ ଆଉ ପାକିସ୍ତାନକୁ 140 150 ମ୍ୟାକ୍ସିମମ୍ ଭିତରେ ଅଲ୍ ଆଉଟ୍ କରିଦିଅନ୍ତୁ। ଯଦି ଆପଣ ବ୍ୟାଟିଂ କରୁଛନ୍ତି, ବଡ଼ ସ୍କୋର କରନ୍ତୁ, ଫର୍ଷ୍ଟ 6 ଓଭର୍ସ ଭଲସେ ଖେଳନ୍ତୁ, ତାଙ୍କ ପେସ୍ ବୋଲର୍ସ ମାନେ ସାର୍ପ ଅଛନ୍ତି। ଆପଣ 6 ଓଭରରେ 45 50 ବି କଲେ ଠିକ ଅଛି, ଆପଣ 60 କି 70 କରିବା ଦରକାର ନାହିଁ। ଗୋଟେ ଭଲ ସ୍କୋର ଆଟଲିଷ୍ଟ 160 ପୁଟ୍ ଅପ୍ କରନ୍ତୁ। 160 ଯଦି କରିବେ, ପାକିସ୍ତାନ ଚେଜ୍ରେ they have been historically poor, ତ ସେଥିପାଇଁ ପାକିସ୍ତାନ କେବେ ଚେଜ୍ରେ ଭଲ ଖେଳି ପାରନି। ତ ଆପଣଙ୍କୁ ପାକିସ୍ତାନକୁ ସେଇଠି କହିବାକୁ ଗଲେ ଆପଣ ଟ୍ରାପ୍ କରିପାରିବେ। ଯଦି ଆପଣ ବୋଲିଂ ଫର୍ଷ୍ଟ କରୁଛନ୍ତି, ଆପଣଙ୍କର ପେସ୍ ବୋଲର୍ସ ମାନେ ରାଇଟ୍ ଲେନ୍ଥ ହିଟ୍ କରିବାକୁ ପଡିବ, because ଇଣ୍ଡିଆର ଯୋଉ ପେସ୍ ବୋଲିଂ ଆଟାକ୍ ଅଛି, ଆପାର୍ଟ ଫ୍ରମ୍ ଜସପ୍ରୀତ, ସରି, ଭୁବନେଶ୍ୱର କୁମାର, ମାନେ ବହୁତ ଇନଏକ୍ସପିରିଏନ୍ସ ବୋଲିଂ ଆଟାକ୍। ଦେଖନ୍ତୁ, ଅର୍ଶଦୀପ ଅଛନ୍ତି, ଆଭେଶ ଖାନ ଅଛନ୍ତି, ହ୍ୟାଣ୍ଡଫୁଲ ଅଫ ଗେମ୍ସ ଖେଳିଛନ୍ତି। ତ ମୋ ହିସାବରେ ସେମାନେ ଜଣଙ୍କର କହିବାକୁ ଗଲେ lack of experience will benefit Pakistan, but at the other end ଆମର ସ୍ପିନିଂ ଆଟାକ୍ ରେ କହିବାକୁ ଗଲେ ସେଟା ଇଭେନ୍ ଅଡ୍ସ ମ୍ୟାଚ୍ କରିଯାଉଛି।
ବିଲକୁଲ, ଉଭୟଙ୍କ ଠାରେ ପ୍ରତିଭା ଏବଂ ଦକ୍ଷତା ଅଛି, କିନ୍ତୁ ଅଭିଜ୍ଞତା ଆପଣ ଯେମିତି କହୁଛନ୍ତି ଏ ଗୋଟେ ବଡ଼ କାମରେ ଆସିପାରେ ଏବଂ ଆମେ ଆଶା କରିବା ଆଜିର ମ୍ୟାଚକୁ ମଧ୍ୟ ଆପଣ ଗଲା ପରେ ନିଶ୍ଚୟ ଉପଭୋଗ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଅଧିକ ବିଶ୍ଳେଷଣ କରିବା ୟା ଉପରେ। ଇପ୍ସିତ ବାବୁ, ଆମେ କାର୍ଯ୍ୟକ୍ରମକୁ ଶେଷ କରିବା ଆପଣଙ୍କ ଗୀତ ସହିତ ଏବଂ ତା ସହିତ ଆଶା କରିବା ଏଇ ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ ଏବଂ ପରବର୍ତ୍ତୀ ମ୍ୟାଚ୍ ଆମେ ଏଇ ବିଜୟ ନେଇ ଦ୍ୱିତୀୟ ମ୍ୟାଚକୁ ଯିବା ଏବଂ ଆପଣଙ୍କ ଗୀତ ସହିତ ହିଁ ଆମେ କାର୍ଯ୍ୟକ୍ରମକୁ ସାରିବା।
ଠିକ ଅଛି। देख ये सारा जहां देख लिया है, फिर भी तेरे जैसा कोई नहीं है। 80 नहीं 100 नहीं, ଟିକେ ସରି, ଗଳା ଟିକେ ଲାଗିଗଲା।
ଓକେ।
देख ये सारा जहां देख लिया है, फिर भी तेरे जैसा कोई नहीं है। 80 नहीं 100 नहीं सारा जहां, फिर भी तेरे जैसा कोई नहीं। मैं गया जहां भी बस तेरी याद में, बस तेरी याद ही मुझको।